ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପୌଷ ମାସ ଗୁରୁବାର ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖଠାରେ, କିଏ ସେ ଭକତ ଏତେ ଆପଣାର ଡାକିଲା ଚନ୍ଦନପୁର। ସତରେ କିଏ ସେ ଭକ୍ତ? ଆଉ ଏମିତି ମଧ୍ୟ ଭକ୍ତ ରଥ ଅଟକେଇ ଦିଅନ୍ତି, ମହାପ୍ରଭୁଙ୍କୁ ଅଟକେଇ ଦିଅନ୍ତି। 750 କୋଷ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ମହାପ୍ରଭୁ ଭକ୍ତ ପାଇଁ ସଦାବେଳ ପାଇଁ ଅପେକ୍ଷାରତ। ତେବେ ଆଜି ଭକ୍ତ ତାଙ୍କ କଥା କହିବା ପାଇଁ, ତାଙ୍କ ଅନୁଭବର କଥା କହିବା ପାଇଁ ଆମ ସହିତ ଅଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅରୁଣ କୁମାର ବିଶ୍ୱାଳ, ଗୋଡ଼ାରୁ ଆସିଛି, ବୋରିକିନା ଗୋଡ଼ା ଆମର, ଜିଲ୍ଲା ଜଗତସିଂହପୁର, ଜଗତସିଂହପୁର ଜିଲ୍ଲା। ଆଜ୍ଞା। ତ ମହାପ୍ରଭୁଙ୍କର ଏକ ଅନୁଭୂତି କଥା କହିବା ପାଇଁ ମୁଁ ଚାହୁଁଛି। ତେଣୁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜି ଗୋଟେ ଛୋଟବେଳର କଥା ମୁଁ କହିବି। ଅନେକ ଅନୁଭୂତି, ଅନେକ ଆକ୍ସିଡେଣ୍ଟ ଭିତରେ ଏ ଜୀବନ ତଥାପି ଅଛି ସେଇ ମହାପ୍ରଭୁଙ୍କ କଥା କହିବା ପାଇଁ ଛୋଟ ଛୋଟ ମଞ୍ଚ ମଧ୍ୟ ମୁଁ କରେ।
ଅନେକ ଆକ୍ସିଡେଣ୍ଟ କ'ଣ? ଅନେକ ଦୁର୍ଘଟଣା?
ଏଇ ଗଲା ବର୍ଷ ହାର୍ଟ ଆଟାକ୍ ହେଇଥିଲା। ତେଣୁ ହାର୍ଟ ଆଟାକ୍ ବେଳେ ମୋତେ ବେଡ଼୍ରେ ଥାଏ, ସେତେବେଳେ ମୋର ଷ୍ଟ୍ରେନିଂ ହେଲା। ସେତେବେଳେ ମୁଁ ଗୋଟେ ଜଗନ୍ନାଥଙ୍କର ଫଟୋ ଥାଏ ମୋ ସାମ୍ନାରେ ଥାଏ। ମୁଁ ତ ପ୍ରଭୁଙ୍କର ସେଇ ନାମଟାକୁ, ଦିବ୍ୟ ନାମ, ଗୁରୁଙ୍କର ମନ୍ତ୍ରଟା ଜପ କରୁଥାଏ। ସେଟା ହଠାତ୍ ଦେଖିଲି, ମୋର ଅନୁଭୂତି ଭିତରେ ଆସିଲେ, ସେଇ ଜଗନ୍ନାଥଙ୍କ ବିଗ୍ରହ ଭିତରୁ ଚତୁର୍ଦ୍ଧା ମୂର୍ତ୍ତିକ ବାମନ ସ୍ୱରୂପର ଗୋଟେ ମୂର୍ତ୍ତି ଆସି ହଠାତ୍ ଆସୁଛନ୍ତି, ପୁଣି ବିଲୀନ ହେଇଯାଉଛନ୍ତି, ହଠାତ୍ ଆସୁଛନ୍ତି ଆଉ ବିଲୀନ ହେଇଯାଉଛନ୍ତି। ଏମିତି କିଛି ସମୟ ପର୍ଯ୍ୟନ୍ତ ଚାଲିଲା। ତାପରେ ମୋର ଷ୍ଟ୍ରେନିଂଟା ବହୁତ ସୁରୁଖୁରୁରେ ହେଇଗଲା। ତାପରେ ମୁଁ ବର୍ତ୍ତମାନ ବହୁତ ସୁସ୍ଥ ଅଛି। ତାପରେ ମୋର ବର୍ତ୍ତମାନ ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଲା। ତାପରେ ଆଉ ଗୋଟେ ଛୋଟବେଳର ଅନୁଭୂତି କଥା କହିବି। ଯେତେବେଳେ ମହାପ୍ରଭୁଙ୍କ ପାଖକୁ ମୁଁ ଆସିନଥାଏ, ବହୁତ ଛୋଟ ଥାଏ, ଚତୁର୍ଥ ପଞ୍ଚମରେ ପାଠ ପଢ଼ୁଥାଏ, ସେତେବେଳେ ମୋର ବଡ଼ ଭାଇ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ସେତେବେଳେ ଭାଇଙ୍କୁ କହିଲି, ଭାଇ, ମୋତେ ଟିକେ ଆପଣ ସାଙ୍ଗରେ ନିଅନ୍ତୁ, ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବି। ସେତେବେଳେ ଭାଇ କହିଲେ, ତୁ ଛୋଟ ପିଲାଟେ, ତେଣୁ ତୁ ଆମ ସହିତ ଯାଇପାରିବୁନୁ, ବହୁତ ଭିଡ଼ ହେଉଛି। ମୁଁ ଗୋଟେ ରାତି, ପୁରା ରାତି ତମାମ ପ୍ରଭୁଙ୍କୁ ଭାବି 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 କାନ୍ଦି କାନ୍ଦି ଶୋଇପଡ଼ିଛି। ସେତେବେଳେ ମୁଁ ଜଗନ୍ନାଥଙ୍କର ମନ୍ଦିର ଦେଖିନଥାଏ କି ମୋ ମହାପ୍ରଭୁ ମୋର ହୃଦୟର ଦେବତାଙ୍କୁ କେବେ ବି ଦେଖିନଥାଏ, ଆଖିରେ ଦେଖିନଥାଏ, ଯାହା ଆମର ଗାଁରେ ଜଗନ୍ନାଥଙ୍କ ରୂପ ଦେଖୁଥାଏ। ମୁଁ ଭାବି ଭାବି ଶୋଇପଡ଼ିଛି। ହଠାତ୍ ମୁଁ ଦେଖୁଛି ଗୋଟେ ରାତିରେ ଗୋଟେ ବଡ଼ ବସ୍ ଲାଗିଲା, ଆଉ ସେ ବସ୍ ଭିତରକୁ ଜଣେ ଛୋଟ ପିଲା, ଅତି ଛୋଟ ପିଲା, ପ୍ରାୟ 10-12 ବର୍ଷର ଗୋଟେ କଳା ରଙ୍ଗର ଗୋଟେ ବାଳକ ଓହ୍ଲେଇଲେ ଆଉ ମୋ ହାତଟାକୁ ଧରିଲେ, କହିଲେ, ଆରେ, ତୁ କହୁଥିଲୁ ପୁରା ନୀଳାଞ୍ଚଳ ଯିବୁ ବୋଲି। ମୁଁ ସେଠି କାନ୍ଦି କାନ୍ଦି କହୁଛି, ଠାକୁରେ, ହଁ ମୁଁ କହୁଥିଲି, କିନ୍ତୁ ମୋ ଭାଇ ମୋତେ ମୋ ସାଙ୍ଗରେ ନେଲେନି। ନା, ଆସ ଆସ, ମୋ ସହିତ ଯିବୁ। ସେତେବେଳେ ହଠାତ୍ ମୁଁ ଦେଖୁଛି ସେଇ ଗୋଟେ ବିରାଟ ବଡ଼ ବସ୍ ଭିତରେ ମୁଁ ବସିଛି, ଆଉ ସେ ଦିବ୍ୟ ଅନୁଭୂତି କଥାରେ କହିବା ମଧ୍ୟ ସମ୍ଭବ ନୁହେଁ। ସେ ବସ୍ଟା ମୁଁ ଲକ୍ଷ୍ୟ କଲି ଗୋଟେ ମେନ୍ ରୋଡ଼ରେ ଆସିଲା। ତାପରେ ଧୀରେ ଧୀରେ ମୁଁ ଲକ୍ଷ୍ୟ କଲି ଗୋଟେ ବିରାଟ ବଡ଼ ସମୁଦ୍ର ଭିତରେ ସେ ବସ୍ଟା ପଶିଗଲା। ପଶିଗଲା ପରେ ତାପରେ ମୁଁ କିଛି ବାଟ ଗଲା ପରେ ବସ୍ଟା ତାପରେ ସ୍ଥଳଭାଗ ଆସିଗଲା। ତା ଭିତରେ ମୁଁ ଦେଖୁଛି ମୋ ମହାପ୍ରଭୁ ତିନି ଜଣ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ଜଗନ୍ନାଥ, ସୁଭଦ୍ରା ମାତା, ବଳଭଦ୍ର ଠାକୁର, ସୁଦର୍ଶନ ମହାରାଜ ବସିଛନ୍ତି। ତାଙ୍କ ଉପରେ ଗୋଟିଏ ବହୁତ ବଡ଼ ସୁନ୍ଦର ଫୁଲ ଗଛ ଅଛି। ହଠାତ୍ ପେନ୍ଥା ପେନ୍ଥା ଫୁଲ ତାଙ୍କ ମସ୍ତକ ଉପରେ ଝରି ପଡ଼ୁଛି। ମୁଁ ତାଙ୍କୁ ଦର୍ଶନ କରୁଛି। ମୋତେ ସେ କଳା ରଙ୍ଗର ବାଳକ କହୁଛନ୍ତି, ଆଉ ତୁମେ ପ୍ରଭୁଙ୍କୁ ଦର୍ଶନ କରୁଛ ନା? ମୁଁ ତାଙ୍କୁ କହୁଛି, ଆଜ୍ଞା ଆଜ୍ଞା, ଦର୍ଶନ କରୁଛି। ତାପରେ ମୋତେ କହୁଛନ୍ତି, ଆଉ ଦେଖିବୁ? ତାପରେ ମୋତେ ବହୁତ ଭିତରକୁ ଟାଣି ନେଇଛନ୍ତି, ହାତ ଧରିଛନ୍ତି। ତାପରେ ଏମିତି ଅଲୌକିକ କଥା ଦେଖିଛି ଯାହାକୁ ମୁଁ ଭାଷାରେ ମଧ୍ୟ ବ୍ୟକ୍ତ କରିପାରିବି ନାହିଁ। ତାପରେ ମୋତେ କହୁଛନ୍ତି, ତୁ କହୁଥିଲୁ ନା ମହାପ୍ରସାଦ ଖାଇବୁ ବୋଲି? ମୁଁ କହିଲି, ଆଜ୍ଞା। ମୁଁ
ତ ଆପଣ ସ୍ୱପ୍ନରେ ମହାପ୍ରସାଦ ଖାଇବା, ସ୍ୱପ୍ନରେ ଦେଖିବା, ଅଙ୍ଗେ ନିଭେଇଛନ୍ତି କ'ଣ ମହାପ୍ରଭୁଙ୍କ କଥାକୁ?
ତାପରେ ମୁଁ ତାପରେ ପ୍ରଭୁ
ଆପଣଙ୍କ ସ୍ୱପ୍ନ କଥା ରଖିଦିଅନ୍ତୁ। ସେ ସବୁ ଆମେ ସବୁ ସ୍ୱପ୍ନ ଦୁନିଆରେ ଯଦି ଭାସିଯିବୁ, ପୁଣି କିଛି ସତରେ କ'ଣ ସ୍ୱପ୍ନ ସତ କି ମିଛ ଆମେ ବି ଜାଣିପାରିବାନି। ଅବଶ୍ୟ ସ୍ୱପ୍ନ ଆପଣଙ୍କର ବହୁତ ବଢ଼ିଆ, ଆଉ ମହାପ୍ରଭୁ କରନ୍ତୁ ଏମିତି ଆଶୀର୍ବାଦ ରଖିଥାନ୍ତୁ।
ଏମିତି ସ୍ୱପ୍ନ ବି ଦେଖୁଥାଅ, କିନ୍ତୁ କେତେବେଳେ ଭସା ପୋଲରେ ପଳେଇଥିବ, ଯଦି ମନେ ପଡ଼ିଯାଉଛି ସେଠି ସାଇଣ୍ଟିଫିକାଲ ରିଜିନରେ ମନେ ପଡ଼ିଯିବ ମହାପ୍ରଭୁ ଅଛନ୍ତି। ତେବେ ଜୀବନ କାଳ ଭିତରେ କ'ଣ ଅଙ୍ଗେ ନିଭେଇଛ?
ଆଜ୍ଞା, ସେ ତାପରେ ମୁଁ ଯେତେବେଳେ ମହାପ୍ରଭୁ
ପୁଣି ସେଇ ତାପରେ କାହିଁ ଯାଉଛ? ଅଙ୍ଗେ ନିଭେଇବା କଥା କୁହ, ଆଉ ତାପରେକୁ ଯାଅନି। ନାଇଁ କ'ଣ ଆଜ୍ଞା ଭୁଲ କହୁଛି? ତାପରେ ନୁହେଁ, ଅଙ୍ଗେ ନିଭେଇଥିବା ଅନୁଭୂତି ଗୋଟିଏ କୁହନ୍ତୁ।
ମୁଁ ଦର୍ଶନକୁ ଆସିଛି। ଦର୍ଶନକୁ ଆସିଲା ପରେ ଠିକ୍ ଯାହା ମୁଁ ସ୍ୱପ୍ନରେ ଦେଖିଥିଲି ତାହା ହିଁ ବାସ୍ତବାୟିତ ହେଇଛି। ଆଜି କଥା ମୁଁ କହୁଛି, ବିଶେଷ କଥା କହିବିନି, ସମୟ ଲାଗିବ। ତ
ଆପଣ ନିଜର ଅନୁଭୂତି କଥା ଏପର୍ଯ୍ୟନ୍ତ ବି କହିନାହାନ୍ତି, ସମୟ ଗୁଡ଼େଇ ଗଲାଣି। ଆପଣ ସମୟ ନେଉଛନ୍ତି, ଅନୁଭୂତି କୁହନ୍ତୁ। ଆପଣ କ'ଣ ଅନୁଭବ କରିଛନ୍ତି? ଲୋକମାନେ ସବୁ ଚାହିଁକି ରହୁଛନ୍ତି। ଅନେକ ଅନୁଭବର କଥା ଅଛି। ଆମେ ଜୀବନ କାଳ ଭିତରେ ମହାପ୍ରଭୁ ଏଡୁରୁ ଏଡୁଟେ କଲେ, ସବୁ କଲେ, ଆମକୁ ଆମର ଅନୁଭବ କଥା ତ ଅନେକ ଅଛି। ଆମେ ଯାହା ଅନୁଭବ କରିଛେ ତାହା କହିପାରିବା ତ ଲୋକମାନଙ୍କର ତାହା ଗୋଟେ ମାନେ ନିଜକୁ ଭାବଧାରାଟା ଗୋଟେ ଆହୁରି କିଛି ଆଗକୁ ବଢ଼ିବ।
ଆଜି ଯେତେବେଳେ ଦର୍ଶନକୁ ମୁଁ ଯାଉଥାଏ, ମୁଁ ଯେହେତୁ ହାର୍ଟ ପେସେଣ୍ଟ, ମୋତେ ଭୟ ଲାଗୁଥାଏ ଭିଡ଼ ଭିତରକୁ ଯିବା ପାଇଁ। ମୋ ଆଗରେ ଗୋଟେ ଧଳା ରଙ୍ଗର ଗୋଟେ ପିଲା ଧଳା ସାର୍ଟ ପିନ୍ଧିଥାଏ। ମୁଁ ତାଙ୍କ ଉପରେ ଏମିତି ହାତଟା ପକେଇ ଦେଇଛି, ସେ ପିଲାଟା ବିଗିଡ଼ି ଗଲେ। ତ ମୁଁ ଭାବିଲି ତ ପିଲାଟା ବିଗିଡ଼ି ଯାଉଛି, ତେଣୁ ମୁଁ ହାତଟା ତଳକୁ ଖସେଇ ଦେଲି। ମୁଁ ଡାକିଲି, ମହାପ୍ରଭୁ, ମୁଁ ଯଦି ଆପଣଙ୍କୁ ସେଇ ଭାବରେ ଆସିଥାଏ, ତାହେଲେ ଆପଣ ଯଦି ଚାହିଁବେ ମୋତେ ଦର୍ଶନ ଦେବା ପାଇଁ, ମୋ ଆପଣଙ୍କ ଦର୍ଶନରୁ କେହି ମୋତେ ବଞ୍ଚିତ କରିପାରିବେ ନାହିଁ। ତେଣୁ ମୁଁ ଦେଖିଲି, ହଠାତ୍ ଦେଖୁଛି ମୁଁ ଆଗେ ଆଗେ ଏକଦମ ଫାଙ୍କା ଫାଙ୍କା ହେଇ ହେଇ ଯାଉଛି। ଆଉ ଆଜି ହିଁ ମୁଁ ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଛି। ତେଣୁ ମୋର ସେ ଭାବର ଠାକୁର, ହୃଦୟର ଠାକୁର ଆଜି ଏତେ ସୁନ୍ଦର ଦର୍ଶନ ଦେଇଛନ୍ତି। ମୁଁ ସୁସ୍ଥ ଥିଲାବେଳେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଦର୍ଶନ କରିନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ?
ନା ଦିନମଣି ଛତ୍ରିଆ, କଳାହାଣ୍ଡିରୁ ଆସିଛି, ଭବାନୀପାଟଣା। ମୁଁ ପ୍ରଭୁ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ବହୁତ ସମୟ ମୋତେ ଭଗବାନଙ୍କ ପାଖ ଆସିବା ପାଇଁ ବହୁତ କଷ୍ଟ କରୁଥିଲି, କିନ୍ତୁ ଭଗବାନଙ୍କ ଯେପର୍ଯ୍ୟନ୍ତ ଇଚ୍ଛା ନହେଲେ କେବେ କିଏ ଆସିପାରିବେନି। ମୁଁ ବହୁତ କଷ୍ଟ କରି ବହୁତ ଷ୍ଟ୍ରଗଲ୍ କରିଛି, କିନ୍ତୁ ଠାକୁର ମୋତେ ବହୁତ ଅନେକ ଅନେକ ସମୟରେ ବଞ୍ଚେଇଛନ୍ତି। ବହୁତ ବହୁତ କଷ୍ଟରେ ବି ମୋତେ ଠାକୁରଙ୍କ ନାମ ଧରିଲେ ସବୁ କାମ ସଫଳ ହୁଏ। ପ୍ରଭୁଙ୍କ ଯେପର୍ଯ୍ୟନ୍ତ ଇଚ୍ଛା ନହେଲେ ଆପଣମାନେ କେଉଁଠିକୁ ଆସିପାରିବେନି।
ଅନେକ ଅନେକ କଷ୍ଟରୁ ଠାକୁର ଆପଣଙ୍କୁ ଉଦ୍ଧାର କରିଛନ୍ତି, ଯାହା କହିହେବ ଟିକେ କହିବେ?
ସାର୍, ମୁଁ ବହୁତ ମାନେ କଷ୍ଟରେ ଥିଲି।
କୌଣସି ଉଦାହରଣ ଗୋଟିଏ, କ'ଣ ଉଦ୍ଧାର କରିଛନ୍ତି? ଆମେ ବି ସେ କଷ୍ଟ ବେଳେ ବି ମହାପ୍ରଭୁଙ୍କୁ ଭରସା ରଖିବୁ। ଲୋକ କଷ୍ଟରେ ମହାପ୍ରଭୁଙ୍କୁ ଭରସା କରିପାରୁନାହାନ୍ତି। କିଛି କହିବେ ଯଦି ଟିକେ ଦୟାକରି।
ସେଟା ତ କହିହେବନି, ବହୁତ ଗୁଡ଼ିଏ ସମସ୍ୟା ଅଛି।
ଆଉ କ'ଣ ନିଜେ ଅନୁଭବ କରିଛନ୍ତି ଆପଣଙ୍କ ଜୀବନ କାଳ ଭିତରେ, ଟିକେ ଅନୁଭୂତି, କାରଣ ଏ ଆମର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଏ ମନେ ରଖନ୍ତୁ, ଆପଣ ଯାହା ଅଙ୍ଗେ ନିଭେଇଛନ୍ତି, ଯାହା ଅନୁଭବ କରିଛନ୍ତି, ଆପଣମାନେ ସିଧା ଆସିବେ, ଆପଣମାନଙ୍କର ଅନୁଭୂତିର କଥା କହିବେ। ଉଦାହରଣ ଅନେକ ଅଛି, ଯାହା ଅନୁଭବ ଆପଣ କରିଛନ୍ତି ସେୟା କୁହନ୍ତୁ।
ମଝିରେ ମୋ ଗୋଟେ ସ୍ୱପ୍ନ ଥିଲା ସାର୍, ସେଟା ଠାକୁର ନାଁରେ ସେଟା ବର୍ତ୍ତମାନ ପୁରା ଭାବେ ଯାଉଛି। ଆଉ ନିଶ୍ଚୟ ଭଗବାନଙ୍କୁ ମୁଁ ଆଶୀର୍ବାଦ କରୁଛି, ମୋତେ ସେ ନିଶ୍ଚୟ ତାଙ୍କର ଆଶୀର୍ବାଦ ଦେବେ ସାର୍।
ଦେବେ? କିଛି ଦେଇଛନ୍ତି?
ନା।
କିଛି ଆପଣଙ୍କର ଏମିତି ମାନସିକ ପୂରଣ ହେଇଛି?
ନା, ଅଛି।
କେବେ କିଛି ହେଇଛି?
ନା, ହେଇନି ଏବେ।
କେବେ ହେଇନି? ତାହେଲେ ଆଉ ଏବେ କେମିତି ଭରସା ରଖିଛନ୍ତି? ତ ଆପଣ କମ ସେ କମ ଏବେ 30-32 ବର୍ଷ, କେତେ 28 କେତେ?
43।
କେତେ?
43।
ମୁଁ 30 43, ଅଧାରୁ ଅଧିକ ଡେଇଁଗଲେଣି। ଏତେ ଦିନ ପର୍ଯ୍ୟନ୍ତ ଯଦି ମହାପ୍ରଭୁ ଶୁଣିଲେଣି, ଆମ ନିଦା ପଥର ହେଇଗଲେ ମହାପ୍ରଭୁ। ସେଇଥିପାଇଁ ତ କବି ସୂର୍ଯ୍ୟ ବଳଦେବ ସର୍ବଜଣା ମାନେ ସର୍ପ ଜଣାଣ ଲେଖିଲେ ବାଧିଲା ଜାଣି କ୍ଷମା। ଆଉ ସେ ଆଖିରେ ଶୁଣୁଛନ୍ତି, ଆପଣଙ୍କ କଥା ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। ଶୁଣିଛନ୍ତି? କେବେ ଶୁଣିଛନ୍ତି କିଛି?
ବର୍ତ୍ତମାନ।
କେବେ ଆପଣଙ୍କର କିଛି ଶୁଣିଛନ୍ତି?
ହଁ, ଶୁଣିଛନ୍ତି ସାର୍।
କ'ଣ ଶୁଣିଛନ୍ତି ଟିକେ ବାଣ୍ଟିବେ?
ମୁଁ କହିଲି ସାର୍, ମୁଁ ବହୁତ ଷ୍ଟ୍ରଗଲରେ ଥିଲି ସେଟାରେ।
ହଉ, ଆରେ ମଣିଷ ଜୀବନ ତ କଷ୍ଟମୟ। ମହାପ୍ରଭୁ ତ 144 ବର୍ଷ ପାତାଳି ହେଲେ, ସିଏ ବି କଷ୍ଟ ସହିଛନ୍ତି, ସମସ୍ତେ ଜାଣନ୍ତି। ଆପଣ ଯଦି କିଛି କଷ୍ଟ ସହିଛନ୍ତି, କିଛି କହିହବ, ତାହେଲେ ଆପଣ ବାଣ୍ଟି ପାରିବେ। ସୁଖ ବାଣ୍ଟି ପାରିବେ, ଦୁଃଖ ବାଣ୍ଟି ପାରିବେ, ଯାହା ଅଙ୍ଗେ ନିଭେଇଛନ୍ତି ବାଣ୍ଟି ପାରିବେ। ଆଉ ଯଦି କହି ନ ହବ, ତାହେଲେ ଆମେ ଆଉ କ'ଣ, ଆମେ ଆପଣଙ୍କୁ ମାନେ ଦଉଛୁ, ସୁଯୋଗ ଦଉଛୁ କହିବା ପାଇଁ। ଲାଷ୍ଟକୁ କହିବୁ ଆଜ୍ଞା ଜୟ ଜଗନ୍ନାଥ, ଲାଭ କ'ଣ ମିଳିବ? ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିବେ?
ମିନତି ଧୀର। ମୁଁ ଅନୁଗୁଳ, କୁଲାଡ଼ ଅନୁଗୁଳରୁ ଆସିଛି। କୁଲାଡ଼ ଅନୁଗୁଳରୁ ଆସିଛି।
କୁଲାଡ଼ଗଡ଼?
କୁଲାଡ଼ ଅନୁଗୁଳ, କୁଲାଡ଼।
କୁଲାଡ଼ ଅନୁଗୁଳ। ହଁ, ହଉ, କ'ଣ ରହିଛି ଅନୁଭୂତି?
ଆରେ ମୁଁ 2011ରେ ଆସିଥିଲି। ଠାକୁରଙ୍କୁ ଦର୍ଶନ କଲି, ଦୀପ ଲଗେଇଲି। ଦୀପଟା ମୋ ହାତରୁ କେମିତି ଖସି ପଡ଼ିଲା ତଳେ, ମାନେ ଓଲଟିଗଲା ଦୀପଟା, ଦୀପଟା ଓଲଟିଗଲା। ଏମିତି ମୁଁ କହିଲି, ପ୍ରଭୁ କ'ଣ ପାଇଁ ଏମିତି ହେଲା? ମୋ ମନ ବହୁତ ଦୁଃଖ ଲାଗିଲା। ତାପରେ ଏଠୁ ମୁଁ ଘରକୁ ଗଲି, ତା ମାସେ ପରେ ମୋ ସ୍ୱାମୀଙ୍କର ଦେହ ଖରାପ ହେଲା। ତାଙ୍କର ଗୋଟେ ପାର୍ଶ୍ୱ ପୁରା ଥରିଲା, ଗୋଟେ ପାର୍ଶ୍ୱ ଥରିଲା। ମୁଁ ଠାକୁରଙ୍କୁ ମାନସିକ କଲି, ମୁଁ କହିଲି ପ୍ରଭୁ ତାଙ୍କ ଦେହ ଭଲ କଲେ ମୁଁ ପୁଣି ଯାଇକି ଦୀପ ବସେଇକିରି ଆସିବି। ତାପରେ ଏଠୁ ପୁଣି ତାଙ୍କ ଦେହ ଭଲ ହେଇ ଆସିଲା, ତିନି ପା ଭଲ ହେଇଯାଇଛି। ପୁଅ ଆସିଥାଏ ଚାକିରି ଆଡ଼ୁ, ପୁଅକୁ କହିଲି ଚାଲ ଯିବା ପୁରୀ, ଦୀପ ବସେଇକି ଆସିବା। ମୁଁ ଏଠୁ ଆସିଲି, ଦୀପ ବସେଇକି ଆସିଲି, ସେ ସମ୍ପୂର୍ଣ୍ଣ ପୁରା ଭଲ ହେଇଗଲେ। ମୋର ଠାକୁରଙ୍କ ଉପରେ ଏତିକି ବିଶ୍ୱାସ କି ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସମସ୍ତେ ତାଙ୍କ ଉପରେ ଭରସା କରିକିରି, ସମସ୍ତେ ତାଙ୍କ ଉପରେ ବିଶ୍ୱାସ ରଖିକିରି ଭରସା କରିକିରି ଆଗେଇ ଯାଆନ୍ତୁ, ଏତିକି ମୋର ପ୍ରାର୍ଥନା।
କେବେର ଘଟଣା ଇଏ ମା?
2011।
2011ରେ। ଏବେ ପୁରା ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି। ତାଙ୍କର ଡାଇବେଟିସ୍ ଅଛି, କିନ୍ତୁ ସେ ସୁସ୍ଥ ଅଛନ୍ତି। ସେ ମାନେ ସେଇ ଥରିବା ଇଏଟା ପୁରା ସୁସ୍ଥ ଅଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏତିକି କହିବି, ସମସ୍ତେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ସମସ୍ତଙ୍କୁ ହିଁ ଉଦ୍ଧାର କରିବେ, ସମସ୍ତଙ୍କର ଭଲ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଦେଖ, ସବୁଦିନ ସନ୍ଧ୍ୟାରେ ଆଳତି ଦେଖାଏ, ପତିତପାବନ ଆଳତି ମୁଁ ସବୁଦିନ ସନ୍ଧ୍ୟାବେଳେ ଦେଖେ। ଅନ୍ୟବେଳେ ଟିକେ ଟାଇମ୍ ହୁଏନି, ଘର କାମ, ତଥାପି ମୁଁ ଟାଇମ୍ ବାହାର କରି ଦେଖେ, କିନ୍ତୁ ସନ୍ଧ୍ୟାବେଳେ ନିଶ୍ଚିନ୍ତ ଦେଖିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ରବିନାରାୟଣ ଭଞ୍ଜ, ଜିଲ୍ଲା ଢେଙ୍କାନାଳ, ବ୍ଲକ ଓଡ଼ାପଡ଼ା, ଗ୍ରାମ।
ଢେଙ୍କାନାଳରୁ ନାଇଁ କି? ଆଚ୍ଛା, କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ଆଜ୍ଞା ବହୁତ ଅଛି, ସେଥିରୁ ଗୋଟିଏ ଛୋଟ ଅନୁଭୂତି କହୁଛି। ଗତ 2 ବର୍ଷ ପୂର୍ବେ ଆମେ ଘରୁ ପରିବାର ସମସ୍ତେ ବାହାରିଲୁ ଠାକୁର ଦର୍ଶନ କରିବା ଲାଗି, ପୁରୀ ଆସିବା ଲାଗି। ଆସିବା ସମୟ ରାସ୍ତାରେ ଆମେ ଗୋଟେ ଗାଡ଼ି ପିକଅପ୍, ଗୋଟେ ସ୍କର୍ପିଓ ଗୋଟେ ଭଡ଼ା କରି ଆଣିଥିଲୁ। ଘରୁ ବାହାରିଲୁ, ଡ୍ରାଇଭର ପଚାରିଲେ, ଭାଇ ତେଲ ଅଛି ବୋଲି? କହିଲା ହଁ, ତେଲ ଯେତିକି ଅଛି ରାସ୍ତାରେ ଯିବ ଭାରି, ବାଟରେ ତେଲ ପକାଇବା ଟାଙ୍କିରୁ। ଆଉ ମୁଁ କହିଲି ହଉ ଠିକ୍ ଅଛି। କିନ୍ତୁ ଆମେ ଆସିଲା ପରେ ଦେଢ଼ ଘଣ୍ଟା ପରେ ଗାଡ଼ିରୁ ତେଲ ସରିଗଲା। ଗାଡ଼ିରୁ ଯେଉଁଠି ତେଲ ସରିଲା, ସେ ଜାଗାଟି ପୁରା ଜଙ୍ଗଲ ଜାଗା, ଆଉ ଏ ଶୀତ ଦିନ ସେଇଟା ହାତୀ ପ୍ରବଳ ହେଇ ସେ ଏରିଆଟାରେ।
ଖୁଣ୍ଟୁଣି ପାଖାପାଖି।
ହଁ, ସେ ଆମେ ଆସିଲୁ 7 ମାଇଲ ଦେଇ ଆସିଲୁ, 7 ମାଇଲ ଆଉ ଆଠଗଡ଼ ମଝାମଝି, ଭାପୁର ମଝାମଝି। କିନ୍ତୁ ସେ ରାତି ସମୟରେ ହେଇଗଲାଣି, ଏତେବେଳକୁ ପାଖାପାଖି ରାତି 1:30। କ'ଣ କରିବୁ ଆମେ? ରାସ୍ତାରେ ବି ଯେତେ ଗାଡ଼ି ଯାଉଥିଲା ତାକୁ ଆମେ ହାତ ଦେଖେଇଲୁ, କିନ୍ତୁ ଆଉ କେହି ହାତ ଦେଖିଲା ପରେ କେହି ରହନ୍ତି ନାହିଁ। ମୁଁ କହିଲି କ'ଣ କରିବା, ଭଗବାନ ଠାକୁର କ'ଣ ଆମକୁ ଏଠି ଏମିତି ହଇରାଣ କରିଦେବେ ନା କ'ଣ, କି ଆମର ପରୀକ୍ଷା ନେଉଛନ୍ତି? ସମସ୍ତେ ଠାକୁରଙ୍କୁ ଡାକୁଥାନ୍ତି, ଜୟ ଜଗନ୍ନାଥ ପ୍ରଭୁ ଆମକୁ କେମିତି ରକ୍ଷା କର। ଆପଣ ସାର୍ ବିଶ୍ୱାସ କରିବେନି, 2 ଘଣ୍ଟା ଯାକେ ସେ ଡ୍ରାଇଭର ବହୁତ ଚେଷ୍ଟା କଲା ଗାଡ଼ି ରୋକିବା ଲାଗି। ତାପରେ ଏଇ ପାଖାପାଖି ଦୋକାନ ଫୋକାନ କେଉଁଠି ଡିଜେଲ ମିଳିଲା ନାହିଁ। କିନ୍ତୁ ଦେଢ଼ ଘଣ୍ଟା ପରେ କ'ଣ ହେଇଛି, ସେ ଗାଡ଼ିର ଯିଏ ଓନର୍ ସେ କଟକ ଯାଇଥିଲା, ସେ ଯୁଗକୁ ସେଇ ରାସ୍ତାରେ ହିଁ ଫେରୁଥିଲା। ତେଣୁ ତା ଗାଡ଼ି ଦେଖି ସେ ଚିହ୍ନି ପାରିଲା, ଗାଡ଼ିକି ସଙ୍ଗେ ସଙ୍ଗେ ରଖିଲା। ରଖିଲା ପରେ ସେ ତା ଗାଡ଼ିରୁ ତେଲ ବାହାର କଲା। କିନ୍ତୁ ତା ମଝିରେ କ'ଣ ହେଇଛି, ଯେଉଁ ଡ୍ରାଇଭର ପୁରା ଗାଡ଼ିକୁ ସେଲ୍ଫ ମାରି ମାରି ବ୍ୟାଟେରୀ ପୁରା ଡାଉନ୍ କରିଦେଇଛି। ତେଲ ପକାଇଲା ପରେ ଆଉ ଗାଡ଼ି ବି ଷ୍ଟାର୍ଟ ହେଲା ନାହିଁ। କିନ୍ତୁ ସେଇ ସମୟରେ କିଛି ଲୋକ ସେ ରାସ୍ତାରେ ଯାଉଥିଲେ, ଯିବା ସମୟରେ ସେମାନେ ଆସି ଆମକୁ ହେଲ୍ପ କଲେ, ଗାଡ଼ି ଷ୍ଟାର୍ଟ କଲେ। ସେଇ ସମୟରେ ରାତି ପୁରା 4ଟା ହେଇଗଲାଣି। 4ଟାରେ ଆଣିକିରି ଜଗନ୍ନାଥ ଠାକୁରଙ୍କ ଆଜ୍ଞା କ'ଣ ହେଲା, ଗାଡ଼ି ଷ୍ଟାର୍ଟ ହେଲା, ଆମେ ପୁଣି ଆସିଲୁ, ସୁରୁଖୁରୁରେ ଠାକୁରଙ୍କୁ ଦର୍ଶନ କଲୁ। ଏଇଥିରୁ ମୁଁ ଅନୁଭୂତି ପୁରା ଜାଣିଲି ଯେ ଠାକୁର ଭକ୍ତଙ୍କୁ ପରୀକ୍ଷା ନିଅନ୍ତି ଯେ ତାଙ୍କର ଧୈର୍ଯ୍ୟ କେତେ। କିନ୍ତୁ ଆମେ ଯେତେ ଯାଇଥିଲୁ ସମସ୍ତେ ଆମେ କେବେ ଧୈର୍ଯ୍ୟ ହରାଇ ନଥିଲୁ। ସବୁ ସମସ୍ତଙ୍କ ମନରେ ପୁରା ଏ ଦୃଢ଼ ବିଶ୍ୱାସ ଥିଲା, ଠାକୁର ଆମେ ନିଶ୍ଚୟ ତାଙ୍କ ପରୀକ୍ଷାରେ ସକ୍ସେସ୍ ହେବୁ। କିନ୍ତୁ ଆମେ ସକ୍ସେସ୍ ଠାକୁରଙ୍କ ଦୟାରୁ ହେଲୁ ଆଉ ଠାକୁରଙ୍କ ଦର୍ଶନ କରିକି ଗଲୁ। ଏଇଟା ହେଉଛି ମୋର ବଡ଼, ବହୁତ ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ତ ମୁଁ ଇଏ ଦେବି, ସମସ୍ତ ଆମର ଓଡ଼ିଶାର କି ସାରା ବିଶ୍ୱର ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସେ ଆମର ପ୍ରାଣ, ସେ ଆମର ସବୁ, ତାଙ୍କ ବିନା ଆମେ କିଛି ନୁହନ୍ତି। ତେଣୁ ସମସ୍ତେ ତାଙ୍କୁ ବିଶ୍ୱାସ କରି ଯେକୌଣସି କର୍ମ କରିବା ପୂର୍ବରୁ ସମସ୍ତେ ଜଗନ୍ନାଥଙ୍କ ନାମ ନେଇକିନା କାମ ଆରମ୍ଭ କରନ୍ତୁ, ନିଶ୍ଚୟ ଆପଣଙ୍କର ସକ୍ସେସ୍ ହେବ। ଏଇ ମୋର ସମସ୍ତଙ୍କ ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ବାବା, ଏକଦମ ୟଙ୍ଗଷ୍ଟର। ଆରେ ଆରେ ରହ ରେ, ମୁଣ୍ଡିଆ ମାରିବ ମହାପ୍ରଭୁ। ବାପା, କୋଉଠି ତମ ଘର?
ବଳଙ୍ଗା ରେସିଙ୍ଗା।
କୋଉଠି?
ବଳଙ୍ଗା ରେସିଙ୍ଗା।
ବଳଙ୍ଗା? ଆରେ ବଳଙ୍ଗା, ପୁରୀ ଜିଲ୍ଲା ବଳଙ୍ଗା?
ଆଜ୍ଞା।
ଏଡେ ଏଡେ କୋବି ଭଲ ଫସଲ ହୁଏ ବଳଙ୍ଗାରେ ଟି?
ଆଜ୍ଞା।
କୋଉ ନଈ ସେ?
ଭାର୍ଗବୀ ନଈ।
ଭାର୍ଗବୀ ନଈ। ଆରେ ବଳଙ୍ଗା କେସିଙ୍ଗା ଆଉ ନାଇଁ କି? କଣ ପାଠ ପଢୁଛୁ?
ଅଷ୍ଟମରେ ପଢୁଛି। ଅଷ୍ଟମରେ ପଢୁଛି।
ଅଷ୍ଟମରେ? ଯାହା ଅଷ୍ଟମରେ ପଢୁଛି, ଭଲ ପାଠ ପଢୁଛୁ?
ଆଜ୍ଞା।
ନାଁ କଣ?
ଜଗନ୍ନାଥ ବାରିକ।
ଜଗନ୍ନାଥ ବାରିକି? ଆଉ ବଢିଆ ନାଁଟେ ଜଗନ୍ନାଥ। ଆଉ ହଁ, ଭାରି ଖୁସିରେ ଦେଇଛନ୍ତି ବାପା ମା ମାନେ ଜଗନ୍ନାଥ। ଆଉ ଆରେ ବାପା, ଜଗନ୍ନାଥ ତ ହୃଷ୍ଟପୁଷ୍ଟ ହେଇଯାଇଛନ୍ତି, ତୁ କାହିଁକି ଏମିତି ପୁରା ଏକଦମ ଇଏ? କଣ ଘଟଣା କଣ? ଖାଉଛୁ ପିଉଛୁ ଟି?
ଆଜ୍ଞା, ଖାଉଛି।
ଆଉ କଣ ବେଶୀ କ୍ରିକେଟ ବାଡଉଛୁ ନା କଣ?
ଆଜ୍ଞା।
ହଁ, ତାହେଲେ ତୋର ଫିଗର ଠିକ। ଆଉ କ୍ରିକେଟ କଣ ବ୍ୟାଟିଂ କରୁଛୁ ନା ବୋଲିଂ କରୁଛୁ?
ଅଲରାଉଣ୍ଡର।
ଗିଲଡଣ୍ଡା ଖେଳୁନୁ ତ?
ନା ନା।
ତମ ବେଳକୁ ଆଉ ଏବେ ଆଉ ଗିଲଡଣ୍ଡା ନାହିଁ ବୋଧେ। ଏବେ ଆଉ ପିଲା ଗିଲଡଣ୍ଡା ଖେଳୁଛନ୍ତି? ଖେଳୁଛ?
ନା।
ଏ ଉଠିଗଲାଣି। ସେତେବେଳେ ଗୋଟେ ଏମିତି ବାଡ଼େଇ ଦେଇ 1 2 3 4 କହିକି ମାଡ଼। ଆଚ୍ଛା ହଉ, ବାପାରେ କଣ ଅନୁଭୂତି ଅଛି କହ।
ମୁଁ କୀର୍ତ୍ତନ ଯାଇଥିଲି, ତାଜାରେ ଓଳୁଥିଲି। ତାଜାରେ ଓଳୁ ଓଳୁ ଆମେ ପାରୁଥିଲୁ ଶୋଇବା ପାଇଁ ମାର୍ବଲ ଘରେ। ମାର୍ବଲରୁ ଟିକେ ଗୋଡ଼ ଖସିଗଲା, ହାତ ମାଡ଼ି ହାତଟା ଭାଙ୍ଗିଗଲା। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଭଲ କରିଦେଲେ, ଏଠିକି ଆଇଲି। ଆଉ
କେବେର କଥାରେ ଇଏ?
ଏ ଆର ମାସରେ କଥା।
ଆର ମାସରେ, ଗଲା ମାସରେ। ତୁ କୋଉ ସ୍କୁଲରେ ପଢୁଛୁ?
ରେସିଙ୍ଗା ସ୍କୁଲ। ରେସିଙ୍ଗା ସ୍କୁଲ।
ରେସିଙ୍ଗା ସ୍କୁଲରେ। ଆଚ୍ଛା ହଉ, ତୁ କାହିଁକି କଣ ଏମିତି କରୁଥିଲୁ ତୋ ଗୋଡ଼ ଖସିଗଲା?
ତାଜାରେ ଓହଳୁଥିଲି।
ତାଜାରୁ ଓହଳୁଥିଲୁ ନା ଓହ୍ଲଉଥିଲୁ?
ମାନେ ଓହଳୁଥିଲି ଗୋଡ଼।
ତାଜାରେ କାହିଁ ଓହଳୁଥିଲୁ? ଡେଙ୍ଗା ଏମିତି ତ ଡେଙ୍ଗା ଡେଙ୍ଗା ହେଇକି ଅଛି।
ଉପରୁ ଉପରୁ ଆଣୁଥିଲି, ଗୋଡ଼ଟା ଖସିଗଲା ମାର୍ବଲରେ।
ଆଉ କଣ ଗୋଟେ ଆଣିବାକୁ ଯାଉଥିଲୁ? ଓହୋ, ଏମିତି କଥା। କାହିଁ ତୁ କୀର୍ତ୍ତନ ଫୀର୍ତ୍ତନ ବି କରୁ?
ଆଜ୍ଞା।
କୀର୍ତ୍ତନ ଆଡ଼ିକି ତୋର ତ ପାଠ ପଢା ଅନ୍ୟାନ୍ୟ ପୁଣି କ୍ରିକେଟ ଖେଳ ଯୋଡ଼ିଛୁ, ତା ଭିତରେ କୀର୍ତ୍ତନ ଫୀର୍ତ୍ତନ କେବେଠୁ କଲୁଣି?
ସେ କେତେ ବର୍ଷ ହେଲି।
କେତେ ବର୍ଷ ହେଲାଣି? ଆରେ ଇଏ କଣ ଶୁକଦେବ ନା କଣ? ଶୁକଦେବ ଯେମିତି ବ୍ୟାସଙ୍କ କଥାକୁ ଶୁଣୁଥିଲେ ସବୁ, ଇଏ ସେଇଭଳିଆ କୀର୍ତ୍ତନ କରୁ। ହଁ, ଏମିତି ହେଇଥିବ। ମାତୃ ଗର୍ଭରେ ବି ଥିଲାବେଳେ ଭ୍ରୂଣ ଶୁଣେ, ସନ୍ତାନ ଶୁଣେ ଯେ। ଆଚ୍ଛା ବାପା, ତଥାପି କେତେ ବର୍ଷ ହେଲା କୀର୍ତ୍ତନ କରୁଛୁ?
ମାନେ ସପ୍ତମରୁ କରୁଛି।
ସପ୍ତମରୁ ତ ଅଷ୍ଟମ ହେଲା, ବର୍ଷ ହେଲାଣି, ଆଉ କେତେ ବର୍ଷ? ପଢୁନୁ ଭଲ ପାଠ ମତେ ଯାହା ଦେଖାଯାଉଛି। ନାଇଁ ତ କଥା ନା, କୋଉ ସବଜେକ୍ଟ ବେଶୀ ଭଲ ଲାଗୁଛି?
ମୋର ଗଣିତ ସବଜେକ୍ଟ ବେଶୀ ଭଲ ଲାଗୁଛି।
ଗଣିତ ଭଲ ହଉଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ?
A square plus B square plus 2 AB।
Plus 2 AB? A minus 2 AB କାହିଁ ହେଲାନି?
ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର।
ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ପ୍ଲସ୍ ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତେଣୁ ଏ ସ୍କୋୟାର। ନା ନା ନା, ଏଇଟା ଗଣିତ ପଢୁଛି ଭଲ। ଆଉ ସବୁ ସବଜେକ୍ଟ କିଛି ପଢୁଛୁ ଟି?
ଆଜ୍ଞା।
ଆଚ୍ଛା ବଢିଆ। ତେବେ କଣ ସମସ୍ତଙ୍କୁ କହିବାକୁ ଚାହିଁବୁ କହ?
ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତେ ଭଲ ଭଲ ପାଠ ପଢନ୍ତୁ।
ବଳଙ୍ଗା ଟୋକାଟି କଣ ଏମିତି ହଉଛି କିରେ? ଆଚ୍ଛା ହଉ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ବଡ଼ ହେଲେ କଣ ହବାକୁ ଇଚ୍ଛା ଅଛି?
ପୋଲିସ।
ପୋଲିସ? ବଢିଆ। ଆଉ ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ ତୁ ପୋଲିସ। ଜୟ ଜଗନ୍ନାଥ ଟିଭି ଦେଖୁ କେତେବେଳେ କେମିତି ନଜର ପଡେ?
ଆଜ୍ଞା, ଆପଣଙ୍କୁ ଦେଖେଇବି।
ଆରେ ମତେ ଦେଖିଲେ କଣ ହବ ରେ? ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖ, ହେଲେ ପୋଲିସ ହେଇଯିବୁ। ମତେ ଦେଖିଲେ କଣ ହବୁ? ଚୋର ବି ହେଇପାରିବୁନି। ସବୁଠୁ ଚୋର ନହେଲେ ପୋଲିସ କାଇଁ? ଆଉ ସତ କଥା ନା ଆଉ। ହଁ, ତାହେଲେ ମହାପ୍ରଭୁଙ୍କୁ ଦେଖୁଛୁ ତ?
ଆଜ୍ଞା ଆଜ୍ଞା।
କୋଉ ପ୍ରୋଗ୍ରାମଟା ବେଶୀ ଭଲ ଲାଗୁଛି କହିଲୁ ଜୟ ଜଗନ୍ନାଥ ଟିଭିରେ ତତେ?
ଆଳତି ଭଲ ଲାଗୁଛି, ଭକ୍ତଙ୍କ ଅନୁଭୂତି ଭଲ ଲାଗୁଛି।
ଆଳତି ଭଲ ଲାଗୁଛି। ଭକ୍ତଙ୍କ ଅନୁଭୂତି କଣ? ବିଭିନ୍ନ ପ୍ରକାର ଭକ୍ତ ଯୋଉ ତାଙ୍କ କଥା ସବୁ କହନ୍ତି।
ସବୁ ଭଲ ଲାଗୁଛି।
ତୁ ତ ଗୋଟେ ଅନୁଭୂତି ବାଗ କହିଲୁନି, ଖାଲି ପଡ଼ିଗଲୁ। ପଡ଼ିଗଲା ପରେ କଣ ହେଲା? ତୋ ଗୋଡ଼ ହାତ ଭାଙ୍ଗିଗଲା?
ହାତଟା ଭାଙ୍ଗିଗଲା, ତାପରେ ମେଡିକାଲ ଗଲି। ଆଉ
ହାତଟା ଭାଙ୍ଗିଗଲା ସତରେ? କୋଉଠି ହାତ ଭାଙ୍ଗିଲା? କେମିତି ଭାଙ୍ଗିଲା? ଏଇଠୁ? କୋଉଠୁ? ଏଇଠୁ? ଆରେ ରେ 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 ରେ, କଚଟି ଛାଡ଼ିଗଲା ପୁରା। ଆଉ ଉଠା ଉଠି ଯେ ଭାରି ଜିନିଷ ଉଠଉନୁ ତ?
ନା ନା।
ଦେଖିକି ଉଠ। ଏଇଟା କ୍ରେପ୍ ବ୍ୟାଣ୍ଡେଜ ବାନ୍ଧେ, ମାସେ ହେଲା ହେଇଯିବା। ଏଇଟା କ୍ରେପ୍ ବ୍ୟାଣ୍ଡେଜ ବାନ୍ଧୁଟା, ଶୀତ ଦିନ ଦରଜ ଲାଗିବ। ହଉ, ମନ ଦେଇ ପଢେ। ନେ ତୋ ପାଇଁ ଗୋଟେ ପେନ୍ ଆଉ ଚକୋଲେଟ୍ ଦୁଇଟା ଖାଇ ଦେଇଥାରେ, କାହିଁକିନା ବଳଙ୍ଗା ଗଲେ କେତେବେଳେ ପୁଣି କୋବି ଫୋବି ଗୁଡ଼ାକ ସବୁ ଦେଖିବ ନା। ବାଁ ହାତଟା ହେଲା। ଯା ଯା ବାପା ଯା ରେ, ମୁଣ୍ଡିଆ ନାହିଁ। ଧନ୍ୟବାଦ, ମନ ଦେଇ ପାଠ ପଢେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। କାହିଁ ନାଚୁଛ ସାରେ? କୋଉଠୁ ଆଇଛ ସାରେ? କୋଉଠୁ ଆସିଛନ୍ତି?
ପାରିକୁଦୁ କୃଷ୍ଣ ପ୍ରସାଦ ବୁଦ୍ଧିବର।
ପାରିକୁଦୁ କୃଷ୍ଣ ପ୍ରସାଦ, ବଢିଆ ଜାଗା। ଜଣେ ଆସିଲେ ଏପଟେ କୋଉଠୁ ନା ପୁରା ପରିବା ପତ୍ର ଭରପୁର ଜାଗା, ଭଲ ପୁରା ଏକଦମ ସଜ ପରିବା। ଆଉ ଜଣେ ଆସିଛନ୍ତି ପାରିକୁଦୁ, ମାନେ ଚୁଙ୍ଗୁଡ଼ିଠୁ ଆରମ୍ଭ, ସେପଟେ ବି ଚାଷ ଭଲ, ଚାଷ ଭଲ ନା?
ଆଜ୍ଞା, ଏବେ ଟିକେ ଦବିଲାଣି, ଆଉ ଆଗେ ହଉଥିଲା ଯେ।
ଏବେ ଟିକେ ଦବିଗଲାଣି। ହଉ, ତେବେ ଦିଶେ ପାରିକୁଦ ମାଲୁଦ ଦୂରୁ ଛାୟା ପରାଏ, ସନ୍ଧ୍ୟା ତାରା ନବେ ହୀରକ ସମ କିଶୋଭା ପାଏ। ପାରିକୁଦ ନାଇଁ କି? ଆଚ୍ଛା ହଉ, ନା କ'ଣ?
ରତ୍ନାକର।
ଆଗ ପଛରେ ଅଛି ନା ନାଇଁ? ଖାଲି ରତ୍ନାକର?
ରତ୍ନାକର ମିସ୍ତ୍ରୀ।
ମିସ୍ତ୍ରୀ, ଟାଇଟେଲଟା ମିସ୍ତ୍ରୀ ହବ, ମହାରଣା। ମହାରଣା ଆଉ ନାଇଁ କି? ଆଚ୍ଛା ହଉ, ତେବେ ଗୋଟେ କଥା, କ'ଣ ଅନୁଭୂତି ରହିଛି?
ଅନୁଭୂତି କ'ଣ କି, ମୋର ବଡ଼ ପୁଅ ମାଡ଼ ଖାଇଯାଇଥିଲେ। ଖାଇଲା ପରେ ଆଉ ପୁଅ ପେଟକୁ ଯେଉଁ ଆସିଲେ, ମୁଁ ଡାକ୍ତର ଫାକ୍ତର କିଛି ଦେଖେଇ ନଥିଲି। ଡାକ୍ତର ଦେଖେ 10 ମାସ ଯେତେବେଳେ ଗଡ଼ିଗଲା, ଯାଇକି ଡାକ୍ତର ଦେଖେଇଲି। ଦେଖିଲା ପରେ ସିଏ କହିଲେ କି ବହୁତ ପାଣି ହେଲାଣି ଆଉ ପିଲା ବହୁତ ଅସୁବିଧାରେ ଅଛି, ଅପରେସନ୍ ହେବ, 20-30 ହଜାର ଟଙ୍କା ଲାଗିବ। ମୁଁ କହିଲି ଗରିବ ଲୋକ, କେଉଁଠି କେମିତି ଆଣିବି, କ'ଣ କରିବି? ଆଉ ହଁ କରିଦେଲି। କରିଦେଇକି ଆସିକି ଆଉ ଗୋଟେ ଡାକ୍ତର ପାଖ ସେଠୁ ଦେଖେଇଲି। ଦେଖିଲି ସେ ସେଠୁ କହିଲେ ଦେହ ତ ତାର ଜ୍ୱର ଆସିନି, ଆଉ ତୁମେ କ'ଣ ପାଇଁ ଦେଖାଉଛ, ଘରକୁ ନେଇଯାଅ। ମୁଁ କହିଲି ନାଇଁ, ମୋର ବିଶ୍ୱାସ ଅଛି, ଆପଣ ଖାଲି ଛୁଇଁ ଦିଅନ୍ତୁ ଆଉ ମୁଁ ଘରକୁ ନେଇଯିବି। ସେ ସେଠୁ କହିଲେ ଏମିତି କ'ଣ କଥାବାର୍ତ୍ତା କରୁଛ, ଆଉ ତା ତ ଜ୍ୱର ଆସିନି, କିଛି ଆସିନି, ଆଉ ମୁଁ କ'ଣ ଛୁଇଁ ଦେବି, ଏମିତି କ'ଣ ପାଗଳ ବେରି କହୁଛ? ମୁଁ କହିଲି ଛୁଇଁ ଦିଅ, ମୋର ଭରସା ଅଛି, ଜଗନ୍ନାଥ ମୋର ବିଶ୍ୱାସ ଅଛି, ଆପଣ ଖାଲି ଛୁଇଁ ଦିଅନ୍ତୁ। ସେଠୁ ଏମିତି କହିକି ସେ ସେଠୁ ଯାଇକି ଛୁଇଁ ଦେଲେ। ଛୁଇଁଲା ପରେ କ'ଣ ଭଗବାନ ଜଗନ୍ନାଥଙ୍କୁ ମୁଁ ଇଆଡ଼େ କାନ୍ଦି କାନ୍ଦି ଡାକୁଥିଲି। ମୁଁ କହିଲି ପ୍ରଭୁ, ମୁଁ ଗରିବ ଲୋକ, ମୁଁ କେତେ ପଇସା ଦେଇପାରିବିନି, କ'ଣ କେମିତି କରିବି? ହେଲା ପରେ ସିଏ କହିଲେ ନାଇଁ, ତୁମ ପୁଅ ତୁମର ସନ୍ତାନ 8ଟା ଭିତରେ ଜନ୍ମ ହେଇଯିବ। ମୁଁ ସେଇଠୁ କହିଲି ହଉ ଠିକ୍ ଅଛି। ଏମିତି କହିକି ମୁଁ ସେଇଠୁ ବସିଲି। ବସିକି ଭଗବାନଙ୍କୁ ଡାକୁଥାଏ। ଜଗନ୍ନାଥ ପାଖରେ ସେଇଠି ମନ୍ଦିର ଅଛି ଆମର, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଇଥିଲି ଡାକ୍ତରଖାନାକୁ। ଯାଇକି ସେଇଠି ନଡ଼ିଆ କଦଳୀ ସବୁ ପୂଜା କରିକି ଭଗବାନଙ୍କ ପାଖରେ ମୁଣ୍ଡ ବାଡ଼େଇ କାନ୍ଦିଲି। ମୁଁ କହିଲି ପ୍ରଭୁ, ମୋର କେମିତି କେମିତି କ'ଣ କରିକି ମୋ ପୁଅକୁ, ପୁଅ ହଉ କି ଝିଅ ହଉ, କିନ୍ତୁ ଆପଣ କିନ୍ତୁ ଉଦ୍ଧାର କରିଦେ, ମୁଁ ଗରିବ ପିଲା। ଏମିତି କହିବାରୁ ସେଇଠୁ ଡାକ୍ତର ସେଇଠୁ 8ଟାକୁ ଆସିଲେ। ଆସିଲା ପରେ ସେଇଠୁ ବେଡ଼କୁ ନେଲେ ସ୍ତ୍ରୀକି। ମୁଁ ସେଇଠୁ କାନ୍ଦୁଥାଏ ସେଇଠି, ତାକୁ କବାଟକୁ ଆଉଜିକି ଭିତରକୁ ଯାଇକି 10 ମିନିଟ୍ ପରେ, 10-15 ମିନିଟ୍ ପରେ ସେଇଠୁ କହିଲା ଆସୁ ପୁଅଟେ ହେଇଛି। ଆଉ ମୁଁ ଭଗବାନ ପ୍ରଭୁ ଜୟ ଜଗନ୍ନାଥ ମୋ ଦୁଃଖ ଶୁଣିଲେ କହି କାନ୍ଦିକି ଗଡ଼ିଲି। ପୁଅକୁ ଏବେ ଆଣିଥିଲି କାର୍ତ୍ତିକ ମାସରେ, ଏଇଠି ଗଡ଼େଇକି ଯାଉଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁ ଜଗନ୍ନାଥ ପାଖକୁ ଶରଣ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତଙ୍କର ସେ ଦୁଃଖ ହେଉଛି, ଦୁଃଖର ଜନ ସେ।
ଜୟ ଜଗନ୍ନାଥ ଟିଭି ଦେଖ?
ସାର୍।
ଆଜି ରହିବ ନା ଯିବ?
ସାର୍, ଆଜି ରହିବି।
ଆଜି ରହିବ, କାଲି?
ସାର୍, ଆଜି ଡେଲାଙ୍ଗ ଯାଇଥିଲି, ମୋର ଥିଲା ଇଣ୍ଟରଭ୍ୟୁ ଥିଲା ଏଇ ଆମର ବିଶ୍ୱକର୍ମା ତାପରେ। ମୁଁ ବହୁତ କହିଥିଲି, ଯାହା ହଉ ମୁଁ ଜଗନ୍ନାଥକୁ ଟିକେ ଦର୍ଶନ କରିବି, ମୋର ଇଣ୍ଟରଭ୍ୟୁ ହେଲେ ହଉ ନ ନାହିଁ, ମୁଁ ଜଗନ୍ନାଥକୁ ଦର୍ଶନ କରିବି।
ଇଣ୍ଟରଭ୍ୟୁ ଦେଲ ନା ନାହିଁ?
ଦେଲି, ଇଣ୍ଟରଭ୍ୟୁ ଦେଇକି।
ଇଣ୍ଟରଭ୍ୟୁ ଦେଇ ସାରି ମହାପ୍ରଭୁ ଦର୍ଶନ?
ଆଜ୍ଞା, ଆସିଲି, ଖୋଲା ଦର୍ଶନ ବି ଭଗବାନ।
ଇଣ୍ଟରଭ୍ୟୁ କେମିତି ହେଲା, ଭଲ ହେଲା?
ଭଲ ହେଲା ସାର୍।
କ'ଣ ସବୁ, କ'ଣ ବନାଅ ସବୁ କାରିଗରୀରେ, କ'ଣ ସବୁ?
ଫର୍ଣ୍ଣିଚର ସାମାନ ସବୁ କଥାବାର୍ତ୍ତା ସବୁ କହିଲେ ଆଉ। ଆଜ୍ଞା।
କୋଉଠି, ଡେଲାଙ୍ଗ ବ୍ଲକରେ ନା କୋଉଠି?
ନା, ଡେଲାଙ୍ଗ ବ୍ଲକ ଭିତରେ ସାର୍।
ବ୍ଲକରେ ଆଉ ବ୍ଲକରେ ବିଶ୍ୱନାଥ ମୁଣ୍ଡିଆ ତଳେ ଯୋଉ ସରକାରୀ ସ୍ତର।
ସାର୍।
ହଉ, ମହାପ୍ରଭୁ ଦୟାରୁ ପାଇଯାଅ। ଜୟ ଜଗନ୍ନାଥ ଟିଭି ଦେଖ?
ସାର୍, ଦେଖୁଥାଏ ସବୁବେଳେ, ମୁଁ ଦେଖୁଛି ସାର୍। ସାର୍, ସବୁବେଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ, ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନା?
କବିତା ମହାପାତ୍ର, ଭୁବନେଶ୍ୱର।
କବିତା ମହାପାତ୍ର, ବଢ଼ିଆ ନାଁଟିଏ କବିତା। ବାସ୍ତବରେ ଓଡ଼ିଆ ଜାତି କବିତା ବିନା ଅଧୁରା। ଆଉ ଦ୍ୱିତୀୟ କଥା, ନାଁଟି କବିତା ମହାପାତ୍ର। ହଉ ମା, ଭୁବନେଶ୍ୱରରୁ ପୁଣି ଏକାମ୍ର କ୍ଷେତ୍ର, ଏଠି ଶ୍ରୀକ୍ଷେତ୍ର। ହଉ ମା, କ'ଣ ଅନୁଭୂତି ଅଛି?
ଜଗନ୍ନାଥ ଚ୍ୟାନେଲ ଆସିଲା ଦିନରୁ, ଜଗନ୍ନାଥ ଚ୍ୟାନେଲ ଆସିଲା ଦିନରୁ ଆଉ ଆମକୁ ଏକୁଟିଆ ଲାଗୁନି। ଆଉ ଜୀବନରେ କେତେ ଥର ଆକ୍ସିଡେଣ୍ଟ, ମାନେ ଥରେ ଦୁଇଥର ଆକ୍ସିଡେଣ୍ଟ ଯୋଗ ଆସିଛି। ମାନେ ଆମେ ଯାଉଥିଲୁ ଥରେ ଆମ ମିଷ୍ଟରଙ୍କ ସାଙ୍ଗ ଘରକୁ, ପୁଅ ଜନ୍ମ ହେବାର ଥିଲା। ସମସ୍ତେ ମନା କରୁଥିଲେ ଏତେ ଯିବା କଥା ନୁହଁ ଏଇ ସମୟରେ, ଆମେ କିନ୍ତୁ ପଳେଇଲୁ। ବାଟରେ ସେ ଶାରଳାଙ୍କ ପାଖ ପଛକୁ ତାରିଣୀ ମନ୍ଦିର ଯେଉଁ କନ୍ଦରପୁର ଆଗକୁ, ସେଇଠି ପୁରା ବ୍ରେକ୍ ଫେଲ୍ ହେଇଗଲା। ସେ ଡ୍ରାଇଭର କୁଆଡ଼େ ପଳେଇଲା, ଆମେ ପୁରା ଓଲଟି ପଡ଼ିଲୁ। ସେ କାର୍ ପୁରା ଓଲଟି ପଡ଼ିଲା, ଆମେ କାଚ ଭାଙ୍ଗି ବାହାରିଲୁ। ତାପରେ ବର୍ଷା ଢାଳୁଥାଏ, ତାପରେ କେହି ଅଟକୁ ନଥାନ୍ତି। ସେ କଟକ ସେ ଯେଉଁ ଗୋଟେ ଟ୍ରକ୍ ଯାଉଥିଲା, ସେଇଥିରେ ମୋତେ ଟେକିକି ଉପରକୁ ଉଠେଇଲେ। ଆମେ ସେଇଠି ଆସିଲୁ, ଆସିକି ଘରେ ପହଞ୍ଚିଲୁ। ତାପରେ ଡକ୍ଟରକୁ ଚେକଅପ୍ କରିସାରିଲା ପରେ ସବୁ ଠିକ୍ ଥିଲା। ଆଉ ଜଗନ୍ନାଥଙ୍କୁ ଡାକିଥିଲୁ, ଆଉ ସେ ଠାକୁର ବହୁତ ବିପଦରୁ ଉଦ୍ଧାର କରିଛନ୍ତି।
ଏତେ ବଡ଼ ଦୁର୍ଘଟଣା, ପୁଣି ବର୍ଷା ହେଉଛି, କାର ଓଲଟି ପଡ଼ିବା ଆଉ ତା ଭିତରୁ ପୁଣି କିଏ ଆସିକି ବାହାର କରିବା, ଇଏ ସତରେ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଦିବ୍ୟ ଲୀଳାର କଥା ଏଠି ମିଳୁଛି, ଆମମାନେ ଅନୁଭବ କରୁଛେ ନିଶ୍ଚିତ ଭାବରେ। କାରଣ ମହାପ୍ରଭୁ କୌଣସି ନା କୌଣସି ରୂପରେ ଆସିକିରି କେମିତି ଉଦ୍ଧାର କରନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତ ହୃଦୟକୁ ସରଳ ରଖନ୍ତୁ, କାହା ପ୍ରତି ହିଂସା ମନୋଭାବ ରଖନ୍ତୁନି, ଈଶ୍ୱରଙ୍କୁ ଡାକନ୍ତୁ ଆଉ ପରସ୍ପର ସ୍ନେହ ପ୍ରେମରେ ବାନ୍ଧି ରୁହନ୍ତୁ। ଆଉ ଜଗନ୍ନାଥ ଏତିକି ସତ୍କର୍ମ, ସତ୍ଚିନ୍ତା, ସତ୍ ଭାବନା ରଖିଲେ ଠାକୁର ନିଜେ ନିଜେ, ଆଉ ସତ୍କର୍ମ ଏତିକି ଠାକୁର ନିଶ୍ଚୟ ଆଶୀର୍ବାଦ କରିବେ, ସାହା ହେବେ, ଯାହା ଚାହିଁବ ସାହା ଦେବେ।
ଭଲ କଥାଟିଏ ଶୁଣିବାକୁ ମିଳିଲା। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ଏଇଠୁ ହିଁ ଆରମ୍ଭ ହୁଏ ଆମର ସତ୍କର୍ମର ଗୋଟେ ମାର୍ଗ। ଆମେ ପିଲାବେଳେ ସିନା ପ୍ରାର୍ଥନା ପଢ଼ୁଥିଲେ ସତ କହିବାକୁ କିଆ ଡରିବି, କିନ୍ତୁ ବାସ୍ତବରେ ତା କେତେ ଗୁଡ଼ ଥିଲା ସତ।
କେହି ଆଉ କହୁନାହାନ୍ତି, ସମସ୍ତେ ମିଛ କହୁଛନ୍ତି।
ଆମେ ଏବେ ବୁଝୁଛେ। ସେତେବେଳର ପ୍ରାର୍ଥନା ସାରେ କହୁଥିଲେ ପଢି ଚାଲ, ଆମେ ବଢିଆ ପାଖରେ ଠିଆ ହେଇ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ଆମେ ପଢି ଚାଲୁଥିଲୁ। କିନ୍ତୁ ଏବେ ଚିନ୍ତା କରୁଛି ଯେ ସତ ପଛରେ କ'ଣ ଅଛି, ସତ କହିଲେ କ'ଣ ହବ, ମିଛ କହିଲେ କ'ଣ ହବ। ଏବେ ଅନୁଭବ କରୁଛେ ବାସ୍ତବରେ ଯିଏ ସତ୍ ପଥର ପଥିକ ସେ ରାସ୍ତା ବଡ଼ ଦୁର୍ଗମ। ମିଛରେ ବହୁତ ଶୀଘ୍ର ପହଞ୍ଚିଯିବେ, କିନ୍ତୁ ଯେତେବେଳେ ଖସିବେ ଏକାଥରେ ସ୍ୱର୍ଗରୁ ତଳକୁ ପଡ଼ିବେ, ପାତାଳକୁ ପଳେଇବେ। କିନ୍ତୁ ସତରେ ଯାଇଥିଲେ ଆବଶ୍ୟକ ପଡ଼ିଲେ ତ୍ରିଶଙ୍କୁର ସ୍ୱର୍ଗ ମଧ୍ୟ ସୃଷ୍ଟି କରିଦେବେ, ଯେମିତିକି ବିଶ୍ୱାମିତ୍ର ମହର୍ଷି। ତେବେ ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସିଏ ତ ସେଥିପାଇଁ ତ ମୁଁ ଘରେ ଏକୁଟିଆ, ମୁଁ ଆଉ ମନେ କରିନି, ମୁଁ ଦେଖି
ପିଲାମାନେ ସବୁ ବାହାରେ ଅଛନ୍ତି ନା?
ନା, ପୁଅ ଚାକିରି କରୁଛି ପୁରୀରେ ଗଭର୍ଣ୍ଣମେଣ୍ଟ ଅଫିସ, ଆଉ ହଜବେଣ୍ଡ ବି ବାହାରେ ରହୁଛନ୍ତି, ଆସନ୍ତି ବେଳେବେଳେ। ଆଉ ଆମେ ହେଉଛି ମୁଁ ଯେତେବେଳେ ଏକୁଟିଆ ରହେ ନା, ଅତୀତ କଥା ବହୁତ ମନେ ପଡ଼େ, ବାପା ବୋଉ ସମସ୍ତଙ୍କ କଥା ମନେ ପଡ଼େ। ଆଉ ଜଗନ୍ନାଥଙ୍କୁ ଦେଖିଦେଲେ ସବୁ ଭୁଲି ହେଇଯାଏ।
ସେତେବେଳେ କାଳିଆ ଧନ ପାଖରେ ଥାଏ,
ସବୁ ଲାଗୁନି ଆଉ ସମୟ କେମିତି ବିତି ଯାଉଛି। ଆଉ ତାଙ୍କ ଆଖି ଦେଖି, ତାଙ୍କ ଓଠ, ତାଙ୍କ ହସ, ତାଙ୍କୁ ହୃଦୟରେ ଭାବିଲେ ତ ସବୁ ସମୟ ଆପେ ଆପେ ପଳଉଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ଓମ୍ ପ୍ରକାଶ ଆଚାର୍ଯ୍ୟ, ପାରାଦୀପ।
ଓମ୍ ପ୍ରକାଶ ଆଚାର୍ଯ୍ୟ। ଆଚ୍ଛା, ଏ କଟକ ପାରାଦୀପ ଗଲାବେଳକୁ ଓମ୍ପି ଛକ ପଡ଼େ ବାଟରେ।
ଆଜ୍ଞା।
ଯାହା ହଉ ବଢ଼ିଆ ଓମ୍ପି, ଓମ୍ ପ୍ରକାଶ ଆଚାର୍ଯ୍ୟ ଆଉ ନାଇଁ କି? ପାରାଦୀପ। ପାରାଦୀପରେ କୋଉଠି?
ପାରାଦୀପରେ ମଧୁବନ, ପୁରା ପ୍ରପର ପାରାଦୀପ।
ମଧୁବନ ପାଖରେ ଆଉ ଗଲା ବଢ଼ିଆ ଜାଗା ଆଉ ପାରାଦୀପ ବନ୍ଦର ଆଉ ସାର୍ ଆଉ ଜାହାଜ ଦେଖିବାକୁ ଆମକୁ ସବୁ ପଇସା ଦେଇ ଯିବାକୁ ପଡ଼ିବ ପୁଣି। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ଜୟ ଜଗନ୍ନାଥ ପ୍ରଭୁ ଭଲରେ ରଖିଛନ୍ତି ସମସ୍ତଙ୍କୁ, ଏମିତି ରଖିଥାନ୍ତୁ। ଅନୁଭୂତିର କଥା ତ ବହୁତ ଅନୁଭୂତି କଥା ଅଛି, କିନ୍ତୁ ସବୁଠାରୁ ବଡ଼ କଥା ହେଲା ମୁଁ ଜଣେ କଳାକାର। ତ କଳାକାର ଯେହେତୁ ଭଜନ ଟିକେ ଏମିତି ଛୋଟ ମୋଟିଆ ମାନେ ମଠ ଫଠରେ ବସି ବୁଲେଇବା ପାଇଁ ଭାରି ମାନେ ସଉକ ମୋର। ତ ବହୁତ ଗୁଡ଼ିଏ ଭଜନ ବି ମୁଁ ବୋଲେ ଏମିତି ମଠ ବାଡ଼ିରେ ସବୁ ଠାକୁରଙ୍କ ଭଜନ ଯେଉଁଠି ହେଉଥିବ, କୀର୍ତ୍ତନ ଯେଉଁଠି ହେଉଥିବ, ସେଠି ମୁଁ ଯାଇ ପହଞ୍ଚିବାଟା ଥୟ। ତ ବାହୁଡ଼ା ଦିନ ମୁଁ ଆସିଥିଲି, ଆସିକି ପହଞ୍ଚିଛି ବାହୁଡ଼ାରେ, ଗହଳି ତ ଜବର, ସବୁ ରଥ ମୁଁ ଟାଣି ସାରିଲି। ଟାଣି ସାରିଲା ପରେ ଭାବିଲି କ'ଣ କରିବି, ଯେ ଗୋଟେ ଜାଗାରେ ବାଜା ବଜାଉଥାନ୍ତି ଜଣେ, ମୁଁ ତାଙ୍କ ପାଖକୁ ଗଲି, ସିଏ ବାଜା ବଜେଇ ଜଣେ ବୁଲୁଥାନ୍ତି। ମୁଁ ଚେଷ୍ଟା କଲି ବୁଲିବା ପାଇଁ। ମୁଁ ଯେତେବେଳେ ଚେଷ୍ଟା କଲି ବୁଲିବା ପାଇଁ, ମୋତେ ବ୍ରେକ୍ କରିଦେଲେ, ରୁହ ରୁହ ରୁହ, ତାଙ୍କ ଦଳ ବୁଲିଲେ। ପୁଣି ବୁଲିବା ପାଇଁ ଯେତେବେଳେ ଚେଷ୍ଟା କଲି, ନାଇଁ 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 ନାଇଁ, ସିଏ ବୁଲିବ, ନାଇଁ ନାଇଁ ଆପଣ ବୁଲି ପାରିବେନି ଏବେ। ସେଇଠୁ ମୁଁ ସେପଟରୁ ଆଉ ଗୋଟେ ଜାଗାକୁ ଗଲି, ଆଉ ଗୋଟେ ଜାଗାରେ ସେଠି ବି ହେଉଥାଏ ସେମିତି ଭଜନ କୀର୍ତ୍ତନ ବାଜା ଫାଜା ଧରିକିରି, ତ ସେଠିକି ବି ଗଲି। ଯେତେ ଚେଷ୍ଟା କଲି ବୁଲିବା ପାଇଁ, ବୁଲି ପାଇଲିନି। ମାନେ ଭାରି ଇଚ୍ଛା ଥାଏ ମନରେ ଯେ ବୁଲିବି ବୋଲି, ମାନେ 3-4 ଜାଗା ବୁଲିବା ପାଇଁ ଚେଷ୍ଟା କଲି, କେଉଁଠି ବି ବୁଲି ପାଇଲିନି। ମୋତେ ଏତେ ଜୋର କାନ୍ଦ ଲାଗିଲା, ମୁଁ କହିଲି ଜଗା ପାଖକୁ ଆସିଛି, ମୁଁ ଜଗା ଭଜନ ଟିକେ ବି ମାନେ ତୁଣ୍ଡରେ ଧରିପାରିଲିନି, ମାନେ ଭଜନ ଟିକେ ବୁଲି ବୁଲି ବଡ଼ ଦାଣ୍ଡରେ ମୁଁ ଟିକେ ବୁଲି ପାରିଲିନି। ମୁଁ ଖାଲି ମନ ପୁରା ଏତେ ଜୋରରେ ଦୁଃଖ ଲାଗିଲା, କାନ୍ଦ ଲାଗିଲା, ବହୁତ ଜୋରରେ କାନ୍ଦ ଲାଗିଲା। ମୁଁ ବହୁତ ବି କାନ୍ଦିଛି। କାନ୍ଦିକି ଯେତେବେଳେ ଫେରିକି ଆଇଲି, ସେ ସାନ ଭାଇ ଥାଏ ବଳିଆ ବୋଲି ଜଣେ, ତ ସିଏ କହିଲା ଭାଇ କ'ଣ ହେଇଛି? ମୁଁ କହିଲି ଆରେ ମୁଁ ଜଗା ପାଖକୁ ଆସିଛି, ଜଗା ଦୁଆରେ ଟିକେ ବୁଲିବା ପାଇଁ ଯେତେ ଚେଷ୍ଟା କଲେ ହିଁ ବୁଲି ପାରୁନି। ସିଏ ମୁଁ ବି ମନେ ମନେ ଭାବୁଛି, ମୋତେ ଲାଗୁଛି ବୋଧେ ରାତିରେ ବୋଧେ ମୋତେ ବୋଧେ ବୁଲିବା ପାଇଁ ବୋଧେ ସୁଯୋଗ ମିଳିବ କି। ସିଏ ସାନ ଭାଇଟା ମୋତେ ହଠାତ୍ କହୁଛି, ଭାଇ ବୋଧେ ଜଗା ଚାହୁଁଛି ତୁ ବଡ଼ ଦାଣ୍ଡରେ ହିଁ ରାତି ସାରା ବୁଲିବୁ। ପ୍ରଭୁଙ୍କର ଏତେ ଲୀଳା, ମୁଁ ରାତିରେ ଖାଇ ପିଇକି ଆସିଲା ବେଳକୁ ଏଠି ବଡ଼ ଦାଣ୍ଡକୁ ତ ସମସ୍ତେ ବାଜା ଫାଜା ଧରିକିରି ବସିଛନ୍ତି। ସିଏ ଆସିକି ଆମେ ଯେଉଁଠି ପାରିଛୁ ସିଏ ସେଇଠି ଆସି ବସିଲେ। ବସିଲା ପରେ କହିଲେ ଆଉ ଏମିତି, ମୁଁ କହିଲି ଭାଇ ଆରମ୍ଭ କରୁନ ବାବା। ନା କ'ଣ ଆରମ୍ଭ କରିବ, ଆମର ଯିଏ ବୁଲେଇ ସିଏ ଆସିନି।
ଆଉ ମୁଁ କହିଲି ବୋଲେଇ ଆସେନି, ମୁଁ ଅଛି, ଆରମ୍ଭ କରନ୍ତୁ, ମୋର ତ କଣ୍ଠ ନାହିଁ କିନ୍ତୁ ଭଜନ ଜାଣିଛି ବହୁତ ଗୁଡ଼େ। ନା ହଉ ଠିକ୍ ଅଛି, ଆରମ୍ଭ କରିବା। ତାପରେ ତ ଆରମ୍ଭ ହେଲା, ଏମିତି ଆରମ୍ଭ ହେଲା, ବିଶ୍ୱାସ କରିବେନି, ପ୍ରଭୁ ଏଇଠି ଅଛନ୍ତି, ମିଛ କହିବିନି। ରାତି 10ରୁ ସକାଳ 4ଟା ହେଇଗଲା, ମୋତେ ବସେଇ ଉଠେଇ ଦେଲେନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତା ପରଦିନ ବି ଆମର ପ୍ରୋଗ୍ରାମ୍ ଥାଏ, ମୁଁ ଜଣେ ଯେହେତୁ କଳାକାର, ପ୍ରୋଗ୍ରାମ୍ ଥାଏ, ମାନେ ମୋ ତଣ୍ଟି ପୁରା ଟୋଟାଲ ପଡ଼ିଯାଇଥାଏ, ମୁଁ ଟୋଟାଲ ଖୋଲି ହିଁ ପାରୁନଥାଏ। ମୁଁ ଜଗା ପ୍ରତି ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି, ମୁଁ ଜାଣିପାରିଲି ଯେ ନାଇଁ, ଜଗା ଚାହୁଁଥିଲା ଯେ ବଡ଼ ଦାଣ୍ଡରେ ତା ପାଖରେ ବସିକି ବୁଲିବା ପାଇଁ, ତ ଏଠି ଠିଆ ହେଇକି ଯଦି ସୁଯୋଗ ନଦେଲା। ସେଇଦିନଠାରୁ ଜଗା ପ୍ରତି ମୋର କିନ୍ତୁ ବହୁତ ଭଲ ପାଇବା। ଆଉ ମୋର ନୁହେଁ, ମୋ ବୋଉ ଠାରୁ ଆରମ୍ଭ କରି, ମୋ ଭାଇ ଭାଉଜ ଠାରୁ ଆରମ୍ଭ କରି, ମୋ ସ୍ତ୍ରୀ ଠାରୁ ପିଲା ଛୁଆ ସମସ୍ତେ ଜଗାକୁ। ଆଉ ରାତିରେ ଆମେ ଶୋଇଲା ପୂର୍ବରୁ ଯାହା ବେଲେ ମୋ ଝିଅ, ମୋ ସ୍ତ୍ରୀ, ମୁଁ ତିନି ଜଣ ଯାକ ଯାହା ବେଲେ ଜଗା ଭଜନ ବୋଲିବାଟା ଥୟ। ମୁଁ ଯଦି ଡ୍ୟୁଟି ବି ଯାଇଥାଏ, ମୋ ଝିଅ ମୋତେ କଲ୍ କରିକି, ମାନେ ମୋବାଇଲରେ ଆମେ ରହିକି ବି ଜଗା ଭଜନ ବୋଲି ଚାଲୁ। ଜଗା ବିନା ଆମ କାହାଣୀ ଅଧା, ସତ କଥା। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଏତିକି ଅଗଣିତ ଭକ୍ତ ପ୍ରେମୀମାନଙ୍କୁ ମୁଁ ବାର୍ତ୍ତା ଏତିକି ଦେବା ପାଇଁ ଚାହୁଁଛି, ଜଗା ପ୍ରତି ଯେଉଁ ବିଶ୍ୱାସ ଭରସା ଅଛି ସେଇଟାକୁ ସେମିତି ବଜେଇ ରଖନ୍ତୁ, କେବେ ମାନେ ହାର ମାନନ୍ତୁ ନାହିଁ। ଏବେ ନ ହେଇଛି ନାହିଁ, ଆଉ ତା ପରଦିନ ନ ହେଇଛି ନାହିଁ, ତା ପରଦିନ ଦିନେ ନା ଦିନେ ଜଗା ଶୁଣିବ। ତ କେବେ ହାର ମାନନ୍ତୁନି। ଜଗା ଦୁଃଖ ଦୁଃଖୀଙ୍କର ଦୁଃଖ ବୁଝିବାଟା ହିଁ ବୁଝିବ। ତ ମୁଁ ହାତ ଯୋଡ଼ିକି କହୁଛି, ହାର କେହି ମାନନ୍ତୁନି, ଜଗା ପ୍ରତି ସେମିତି ଭରସା ରଖନ୍ତୁ। ଜଗା ଏମିତି ଅଗଣିତ ବାସୀମାନଙ୍କୁ ମୁଣ୍ଡରେ ହାତ ରଖିଥାଉ, ସମସ୍ତଙ୍କୁ ନିରୋଗୀ କରୁ। ଜୟ ଜଗନ୍ନାଥ।
ସାପ ସିଡ଼ିର ଖେଳରେ ନିଶ୍ଚିତ ଦିନେ ନା ଦିନେ ଆପଣ ସିଡ଼ି ଚଢ଼ିବେ, କିନ୍ତୁ ସାପ ମୁହଁରେ ପଡ଼ିଗଲେ ମଧ୍ୟ କେବେ ଡରନ୍ତୁନି। ଆପଣଙ୍କର ଜୀବନ କାଳ ଭିତରେ ସବୁଠୁ ଭଜନ, ଗୋଟିଏ ଭଜନ, ଗୋଟିଏ ପଦ।
ଭଜନ ତ ବହୁତ ଅଛି, ତ ଗୋଟେ ଭାରି ଦୁଃଖ ଭରା ଭଜନ ବୋଲିବି ଯଦି ଭାବୁଛି। ପୋଡ଼ିବ ନାହିଁ କି ପୋତିବ ନାହିଁ ଲୋ, ସମାଧିରେ ରଖିଥିବ ମତେ, ସମାଧିରେ ରଖିଥିବ, ଶବ କି ମୁର୍ଦାର ଭାବିବ ନାହିଁ ଲୋ, ଶିବ ପରି ପୂଜୁଥିବ ମତେ, ଶିବ ପରି ପୂଜୁଥିବ। ଦାଣ୍ଡ ଗଣାର ବେଲ ଗଛ ମୂଳେ, ଦାଣ୍ଡ ଗଣାର ବେଲ ଗଛ ମୂଳେ, ସଞ୍ଜବତୀ ଟିଏ ଦବ ମତେ, ସଞ୍ଜବତୀ ଟିଏ ଦବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ରେଣୁବାଳା ବିଶ୍ୱାଳ।
ମା ରେଣୁବାଳା, ଏଇଆଡ଼ି ଚାହିଁକି କୁହ, କୁହ ନା।
ରେଣୁବାଳା ବିଶ୍ୱାଳ, କୂଳକାଳପଡ଼ା, 42 ମୌଜା, କଟକ।
42 ମୌଜା କଟକ। ମୋ ମାଲୋ, ଇଏ ଏକାଥରେ 42ଟା ମୌଜା। ହଉ ମା, କ'ଣ ଅନୁଭୂତି ଅଛି?
ମୋତେ ପୁଅ ହେବା ପୂର୍ବରୁ ଜ୍ୱର ହେଇଥିଲା, ତାପରେ ନିମୋନିଆ ହେଇଯାଇଥିଲା। ଆଉ ସେଇ ନିମୋନିଆ ଯେତେବେଳେ ହେଇଗଲା, ମୁଁ କହିବା ପାଇଁ କିଛି କହିପାରୁନଥିଲି। କହି ନ ପାରିଲା ପରେ ମୁଁ ଖାଲି ପ୍ରଭୁଙ୍କୁ ଡାକୁଥିଲି ମନେ ମନେ, ପ୍ରଭୁ ମୁଁ କେମିତି ପିଲାଟା ଭଲରେ ଭଲରେ ହେଇଯାଉ। କିନ୍ତୁ ମୁଁ କିଛି କହିପାରୁନଥିଲି ଠାକୁରଙ୍କୁ କି କିଛି ଆଉ ବି ଡାକୁନଥିଲି। ଯେତେବେଳେ ତାପରେ ଡକ୍ଟରମାନେ କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ମୁଁ ମେଡ଼ିସିନ ଡିପାର୍ଟମେଣ୍ଟରେ ବି ଆଡ଼ମିଟ୍ ହେଇଥିଲି 7 ଦିନ ପାଇଁ। ତାପରେ ଡକ୍ଟରମାନେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲେ, ସେ ଅଲ୍ଟ୍ରାସାଉଣ୍ଡ ହେଲା ପରେ ପୁଅ ପ୍ରତି କିଛି ବିପଦ ନଥିଲା। ଆଉ ପୁଅ ବି ଆଜି 27 ବର୍ଷର ହେଇସାରିଲାଣି। ଆଉ ମୁଁ ସେଥିପାଇଁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋର ବିଶ୍ୱାସ ଥିଲା ମୁଁ ଯେ ମୁଁ ସବୁବେଳେ ଭାଗବତ ପଢ଼େ, ଗୀତା ପଢ଼େ, ଆଉ ଠାକୁରଙ୍କ ଉପରେ ଲେଖେ, ସବୁ ଷ୍ଟୋରି ସବୁ ଲେଖେ। ଯାଉ ମୁଁ ଭାବୁଛି ମୋ ଠାକୁର ମୋତେ, ମୋ ପୁଅକୁ ମୋତେ ରକ୍ଷା କରିଛନ୍ତି। ଆଉ ଠାକୁରଙ୍କ ଉପରେ ସବୁବେଳେ ପାଇଁ ବିଶ୍ୱାସ ରହିଥାଉ। ଆଉ ସମସ୍ତେ ବି ଏତିକି କହୁଛି ଯେ ମାନେ ସୀତାରାମ ଅଗ୍ରୱାଲଙ୍କ ପାଇଁ ଆଜି, ନମିତା ମ୍ୟାଡ଼ାମଙ୍କ ପାଇଁ ଆଜି ସମସ୍ତେ ଜଗନ୍ନାଥଙ୍କୁ ଦେଖିପାରୁଛୁ, ଆମେ ପତିତ ପାବନ ଦର୍ଶନ କରିପାରୁଛୁ ସବୁଦିନ। ଆଉ ଯାହା ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ସବୁଆଡ଼େ ଦେଶ ବିଦେଶ ସବୁଆଡ଼େ ଜଗନ୍ନାଥ ନାମର ସଂକୀର୍ତ୍ତନ ମାନେ ବେଶୀ ବେଶୀ ସୁଦୂର ପ୍ରସାର ହେଉ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ପୁରା
ଥରେ ମୁଁ ଆସି ଅନୁଭୂତି କହିଥିଲି, ଆପଣ ମନ ଥିବ କି ନଥିବ। ହଁ, ଜୀବନରେ ତ ବହୁତ ଅନୁଭୂତି ଅଛି। ଜଗନ୍ନାଥଙ୍କ ଆଗ ଗୋଟେ ସ୍ତୁତିରେ ବର୍ଣ୍ଣନା କରିବି, ହଁ, ତାପରେ ଯାଇକି ମୋ ନିଜର ଅନୁଭୂତି କିଛି।
ଆଗେ ତମେ ସାରେ ଟିକେ ବୁଲିଯାଅ। ତ ନାଁ କ'ଣ କଣ?
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ମିଶ୍ର। ମୁଁ ରାୟଗଡ଼ାରୁ ଆସିଛି। ମୁଁ ମୋର ଚାକିରି କ୍ଷେତ୍ରରେ ବହୁତ କଷ୍ଟ ଯାହା ପାଇଛି ପାଇଛି, ଶେଷକୁ ସଫଳ ହେଇଛି। ହଁ, ମୁଁ ରାୟଗଡ଼ାରେ ରିଟାୟାର୍ଡ଼ ଜଣେ ABO, block education officer. ହଁ।
କ'ଣ ଜୀବନ କାଳ ଭିତରେ କ'ଣ କେବେ ଅନୁଭୂତି କହିଛନ୍ତି, ତାକୁ ଛାଡ଼ିକି ଆଉ ଯାହା ନୂଆ ଅନୁଭୂତି ଅଛି, ଅନୁଭବ କରିଛନ୍ତି, ଅନୁଭୂତି ଟିକେ କୁହନ୍ତୁ।
ହଁ, ଥରେ ମୁଁ ରଥରେ ଚଢ଼ିବା ପାଇଁ ଚେଷ୍ଟା କରିଥିଲି ରାୟଗଡ଼ାରେ, କିନ୍ତୁ ମୋତେ, ମୁଁ ଜଣେ ବ୍ରାହ୍ମଣ ସମାଜର ବ୍ୟକ୍ତି ହେଇକିରି ମଧ୍ୟ ମୋତେ ସେମାନେ ଏଲାଉ କଲେନି। ରାତିରେ ମୁଁ ସ୍ୱପ୍ନ ଦେଖିଲି ଯେ ଜଗନ୍ନାଥଙ୍କର ଯେଉଁ ସାନ ମୂର୍ତ୍ତି, ସେ ତାଙ୍କୁ ଧରିକି, ଜଗନ୍ମୋହନ ତାଙ୍କୁ ଧରିକିରି ମୁଁ ରଥର ଚାରିପଟେ ବୁଲୁଛି। ହଁ, ସେଇ ସ୍ୱପ୍ନ ଗୋଟେ ଦେଖିକିରି ମୁଁ ଭାରି ଆଶ୍ଚର୍ଯ୍ୟ, ମୋ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ପ୍ରକୃତରେ ମୋ ପାଖରେ ଜଗନ୍ନାଥ, ମୁଁ ଗୋଟେ ଇଏରେ ରଖିଛି, କବୋର୍ଡ଼ରେ ଜଗନ୍ନାଥ ସୁଭଦ୍ରାଙ୍କୁ ରଖିଛି, ତାକୁ ଦେଇକି ମୁଣ୍ଡିଆ ମାରିଲି। ଇଏ ତ ଗୋଟେ ଅନୁଭୂତି। ଆଉ ଗୋଟେ ଥର ମୁଁ ପୁରୀ ଆସିଥିଲି। ସେ ପୁରୀରେ ମୋ ଫ୍ୟାମିଲି ଧରି ଆସିଥିଲି। ଗୋଟେ ଗାଡ଼ିରେ ଆମେ ଯାଇଥିଲୁ କୋଣାର୍କ। କୋଣାର୍କ ଫେରିବା ରାସ୍ତାରେ ସେ ଗାଡ଼ି ଆମକୁ ବାଲା ହଇରାଣ କରିଦେଲା, ବହୁତ ପଇସା ମାଗିଲା। ଯେତିକି ପଇସା ନେବା କଥା ତାର ପ୍ରାପ୍ୟ, ସେତିକି ସେ ନ କହି ଆହୁରି ଅଧିକ ମାଗିବାରୁ ଆମେ ମନା କଲୁ। ସେ ନେବିନି ବୋଇଲା। ସରକାର ଇଆଡ଼େ ଟ୍ରେନ୍ ଛାଡ଼ି ଦେଉଛି, ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି। ସେ କ'ଣ କରିବି କିଛି ଭାବି ପାରିଲିନି। ଜଣେ ବ୍ୟକ୍ତି ମୋତେ ସାହାଯ୍ୟ କଲେ। କ'ଣ ସାହାଯ୍ୟ କଲେ ନା, ଆଜ୍ଞା 101କୁ ଫୋନ୍ କରନ୍ତୁ। 101କୁ ଯେମିତି ଫୋନ୍ କଲି, ଚାରିଆଡ଼ୁ ପୋଲିସ, SP ଫେସ୍ପି, ତାଙ୍କର ଯେତିକି ଇନ୍ସପେକ୍ଟର ସବୁ ଜମା ହେଇଗଲେ। ଜମା ହେଇଗଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। କହିଲେ କ'ଣ ହେଲା, କ'ଣ ଅସୁବିଧା ହେଲା, ଆମେ ଆପଣ କାହିଁ ଫୋନ୍ କରିଥିଲେ? ନା ଆଜ୍ଞା, ଏମିତି ଏମିତି ସେ ଗାଡ଼ିବାଲାଟା ଆଣିଲା ଆମ ଫ୍ୟାମିଲି ଧରିକିରି, ଆଉ ଆମକୁ ନେଇକି ପୁରୀରେ ସେ ଆମ ଲଜିଂରେ ପହଞ୍ଚୁନି, ଗାଡ଼ି ଟାଇମ୍ ହେଇଗଲାଣି, ଆମେ ଯିବୁ ଅହମ୍ମଦାବାଦରେ, କେମିତି ଆମେ ପହଞ୍ଚିବୁ? ସକାଳେ ମୋର ନାତିର ମୁଣ୍ଡନୀ ଅଛି, ମୁଁ ତ ହଇରାଣ ହେଇଯିବି। ମୁଁ ତ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ତୁ ଏଇ ମୁହୂର୍ତ୍ତରେ ତାଙ୍କୁ ନେଇ ସେ ଜାଗାରେ ଯେଉଁଠି ଥିଲେ ସେଠି ପହଞ୍ଚା, ପହଞ୍ଚେଇକିରି ତୁ ସୁବିଧାରେ ନେଇ ତାଙ୍କୁ ଷ୍ଟେସନରେ ନେଇ ଛାଡ଼େ, ନହେଲେ ଛାଡ଼ିବୁ, ତାପରେ ଥାନାରେ ଆସିକି ଆମକୁ ରିପୋର୍ଟ କରିବୁ। ଏଇଟା ଗୋଟେ ସେ ଜଗନ୍ନାଥଙ୍କୁ ମୁଁ ସେଠି ସ୍ମରଣ। ତାପରେ ଗଲା ପରେ ଆମେ ପହଞ୍ଚିଲୁ ଯେତେବେଳେ ଗାଡ଼ିରେ, ଗାଡ଼ି ଛାଡ଼ି ଦେଉଛି, ହେ ଜଗନ୍ନାଥ ରକ୍ଷା କର, କିଏ କେଉଁ କମ୍ପାର୍ଟମେଣ୍ଟରେ ପଶିଲୁ, ଫିଙ୍ଗିଦେଲୁ ସବୁ। ଗୋଟେ ଏଡ଼ିକି ନାତିକି ଧରିକିରି ମୁଁ ଗୋଟେ କମ୍ପାର୍ଟମେଣ୍ଟରେ ପଶିଗଲି, ମୋର ଲୋକମାନେ ଯାଇ ଆଉ ଗୋଟେ କମ୍ପାର୍ଟମେଣ୍ଟରେ ସବୁ ପଶିଗଲେ। ହେ ପ୍ରଭୁ ଜଗନ୍ନାଥ, ହେ ରକ୍ଷା କର, ଗାଡ଼ି ଛାଡ଼ୁଛି, ଆମେ ସବୁ ପଶୁଛୁ। ଆଉ ସେ ଜଗନ୍ନାଥ ଏତିକି ନ ରକ୍ଷା କରିଥାନ୍ତେ, ତାହେଲେ ଆମେ ବୋଧେ ସେଦିନ ଯାଇପାରିନଥାନ୍ତୁ। ଏଇଟା ଗୋଟେ ମୋର ଜୀବନର ଗୋଟେ ବଡ଼ ଅନୁଭୂତି। ହଁ, ଆପଣମାନେ ଏହା ଇଏ କରନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସକାଳୁ ଉଠିଲେ ମୁଁ ଜଗନ୍ନାଥଙ୍କୁ ଆଗ ଡାକିଲେ, ସ୍ମରଣା କଲେ ଏକା ଯାହାହେଲେ ମୁଁ ଇଏ କର୍ମ କରେ। ଆଉ ଜଗନ୍ନାଥ ମନ୍ଦିର ତ ନିଶ୍ଚୟ ମୁଁ ସବୁଦିନେ ଯାଏ। ଆଉ ମୁଁ ତ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ମୋର ସକାଳୁ ଆରମ୍ଭ ହେଇଯିବ, ପାହାନ୍ତିଆ 5ଟାରୁ ଆରମ୍ଭ ହେଇଯିବ ଯେ ପୁରା ରାତି ଦିନ 10ଟା 11ଟା ପର୍ଯ୍ୟନ୍ତ ଚାଲିଥିବ। ହଁ, ଆଉ ଆମର ନମିତା।
ଯାହା ହଉ, କିନ୍ତୁ ଗୋଟିଏ ଜିନିଷ ଆମେ ଶିଖିଲେ, ସାର୍ଙ୍କର ଉପସ୍ଥିତ ବୁଦ୍ଧି ଭଲ କାମ କଲା ସେଇ ସମୟରେ। ସିଆଡ଼େ ସିଧା ଚାହାନ୍ତୁ ଆପଣ। ଉପସ୍ଥିତ ବୁଦ୍ଧି ଯଦି ଆପଣ ବେଳେବେଳେ ଏମିତି ଆସିଯାଏ କୌଣସି ମୁହୂର୍ତ୍ତ, ସେ ସମୟରେ ଆପଣ ଧୈର୍ଯ୍ୟ ହରା ହେବେନି। ଯାହା କଲେ ସାର୍ ଭଲ ସୁନ୍ଦର କାମଟିଏ କଲେ, ଯାହାଫଳରେ କି ଆରାମରେ ଯାଇ ପୋଲିସ ଆସିକି ସେଭ୍ କରିଦେଲେ ଆଉ ଜାଗାରେ ପହଞ୍ଚିଗଲେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିବେ?
ଗାୟତ୍ରୀ ମହାନ୍ତି, କୋରାପୁଟରୁ ଆସିଛି। ମୋ ହଜବେଣ୍ଡ ଏଇଠି ଜବ୍ କରୁଛନ୍ତି, ପୋଲିସରେ ଅଛନ୍ତି। ହେଲେ ତାଙ୍କୁ ଏଠି 2 ମାସ ପଡ଼ିଲା ତାଙ୍କର ଟର୍ନ। ମୋତେ କହିଲେ ଯେ ଆଉ ମୁଁ ପୁରୀରେ ଅଛି, ଆଉ ତୁ ଆସିବୁ କି ପୁରୀ? ମୁଁ ପିଲା 2 ଜଣଙ୍କୁ ଧରିକିରି ମାନେ କୋରାପୁଟରୁ ଆସିଲି। ହେଲେ ଟିକଟ କାଉଣ୍ଟର ବାଲାକୁ ଫୋନ୍ କଲି ଯେ ଟିକଟ 2ଟା କରିଦେବେ କି ଟିକେ ଆଡ଼ଜଷ୍ଟରେ। ସେ କହିଲେ ଯେ ନାଇଁ, କୌଣସି ଟିକଟ ନାହିଁ, ଗ୍ୟାପ୍ ଆଉ ସବୁ ବୁକିଂ ହେଇଯାଇଛି। ମାନେ ଗୋଟେ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ବେଶୀ ମନ ଦୁଃଖ ହେଲା।
ଫେର ଆମର ଆଉ ଥରେ ପଡ଼ିଶାର ଜଣକୁ କହିଲେ, କେମିତି ଟିକେ ଆଡ଼ଜଷ୍ଟମେଣ୍ଟରେ କରିଦିଅନ୍ତୁ ଟିକଟ ଗୋଟେ ବି। ଭଗବାନଙ୍କୁ ମାନେ ଏମିତି ଭେଟିବା ପାଇଁ ଏତେ ଇଚ୍ଛା, ଏତେ ଇଚ୍ଛା ଥିଲା ଯେ ଯେତେବେଳେ ଟିକଟ ନାହିଁ କଲେ ଏତେ ମନ ଦୁଃଖ ହେଇଗଲା। ମାନେ ଶୋଇଲେ ବି ଭଗବାନ, ହଁ ମୁଁ ବଡ଼ଦାଣ୍ଡରେ ଅଛି, ଭଗବାନଙ୍କୁ ଭେଟୁଛି, ମୋତେ ଖାଲି ଏମିତି ଛାୟା ଲାଗେ, ଡର ବି ଲାଗେ ମନେ ମନେ, ଯାଇପାରିବି କି ନାହିଁ। ଭଗବାନ ପ୍ରଭୁ ଆଉ ଥରେ ଏମିତି ମୋତେ ଚମତ୍କାର ଦେଖେଇଲେ, ସେ କାଉଣ୍ଟର ବାଲା ନିଜେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆପଣଙ୍କର 2ଟା ଟିକଟ ହେଇଯାଇଛି, ଆପଣ ଯାଇପାରିବେ। ଧନ୍ୟବାଦ ଭଗବାନଙ୍କୁ ଦେଉଛି, ହେ ପ୍ରଭୁ, ଯା ମୁଁ ଆସିଥିଲି ବି 9 ବର୍ଷ ତଳେ ଆସିଥିଲି ପୁରୀ, ବାହା ହେଲା ବର୍ଷ ଆସିଥିଲି ଯେ ଭଗବାନଙ୍କୁ ଏତେ ଠିକ୍ସେ ଦର୍ଶନ କରିପାରିନଥିଲି, କିନ୍ତୁ ଏବେ ଭଗବାନ ଡୋରି ଲଗେଇଲେ ମୋତେ ଏତେ ଖୁସି ଲାଗୁଛି। ଯାହା ହଉ ତାଙ୍କର ଦାଣ୍ଡରେ ଠିଆ ହେଇକିରି ମଣିଷର ପାପ ବି ଅଧେ ଧୋଇ ଯାଆନ୍ତି। ଲୋକ କୁହନ୍ତି ଯେ ହଜାରେ ଲୋକ ଦେଖିଲେ ବି ପାପ ଧୋଇ ହେଇଯାଏ, ତାଙ୍କର ପାଦ ପକେଇଲେ ତାଙ୍କ ଇଏରେ ପାପ ଧୋଇ ହେଇଯାଏ। ନିଜକୁ ଧନ୍ୟ ମନେ କରୁଛି। ହେ ଭଗବାନ ଜଗତର ନାଥ ଜଗନ୍ନାଥ, ଏ ଜଗତକୁ ସବୁ କଲ୍ୟାଣ କର, ସମସ୍ତିକି ସୁଖରେ ଭଲରେ ରଖ। ଆଉ ଆଇକି ବି ବହୁତ ଖୁସି ଲାଗୁଛି ମୋତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ସକାଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ। ହଁ, ନା କଣ?
ଆଜ୍ଞା, ସୌମ୍ୟବ୍ରତ ସାହୁ, ଜଗତସିଂହପୁର ଜିଲ୍ଲା ରଘୁନାଥ ବ୍ଲକ କୋଟକଣା ଗ୍ରାମରୁ ଆସିଅଛି।
ସୌମ୍ୟବ୍ରତ ସାହୁ, ବଢିଆ ନାଁଟିଏ। ଆଉ ହଉ, କଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, 2021 ମସିହା ଜୁଲାଇ ମାସ, 2021 ମସିହା ଜୁଲାଇ ମାସ ଆଜ୍ଞା, ମୁଁ ରହୁଥାଏ ମୋ ମାମୁଁ ଘରେ ବଡ଼ ବଜାରରେ, ଆଉ ମୋ ବାପା ଗାଁରେ ରହିଥାନ୍ତି। ହଠାତ୍ କୌଣସି କାରଣବଶତଃ ରାତିରେ ବାପାଙ୍କର ଗୋଟେ ମୁଣ୍ଡରେ କ'ଣ ଗୋଟେ କ'ଣ ସିରିୟସ୍ ଟେନସନ୍ ନେଇକି ତାଙ୍କର ସକାଳକୁ ଭୋରୁ ଭୋରୁ କ'ଣ ହେଇଛି ନା ଗୋଟେ ପାରାଲିସିସ୍ ଆଟାକ୍ କରିନେଇଛି। ତ ମୋ ବୋଉ ମୋତେ, ବୋଉ କ'ଣ କରିଛି ନା ସକାଳୁ ଫୋନ୍ କରିଛି ମୋ ପାଖକୁ, କିନ୍ତୁ ମୁଁ ଉଠେଇ ନାହିଁ। ସେଇଠୁ ପୁଣି ଆଉ 2 3 ଥର ଯେମିତି ଲଗେଇଲା, ମୁଁ ଉଠେଇଲି ଫୋନ୍। ଆଉ ବୋଉ କାନ୍ଦିକି କହୁଛି, ଆଉ ପୁଅ, ବାପା କ'ଣ ଏମିତି ହାତ ଗୋଡ଼ ଆଉ ଗୋଟେ ସାଇଡ଼୍ କାମ କରୁନି, ଆଉ ହାତ ବାପା ଖନେଇ ଖନେଇ କହୁଛନ୍ତି। ସେଇଠୁ ମୋ ମୁଣ୍ଡ ଆଉ କିଛି କାମ କଲା ନାହିଁ। ତାପରେ ମୁଁ କହିଲି, ତୁ ତୁରନ୍ତ ଗୋଟେ କାମ କର, ଗାଁରେ ଯେଉଁ ଅଟୋ ଅଛି ଆମର ମୁନା ଭାଇ ଅଟୋ, ତାକୁ ଧରିକି ତୁରନ୍ତ ବାପାଙ୍କୁ ନେଇକି ଆସ ମେଡ଼ିକାଲ। ଆଉ ଜଗତସିଂହପୁର ମେଡ଼ିକାଲ ଆସି ଯେ ପହଞ୍ଚିଲେ, ତାପରେ ସେଠି ଡାକ୍ତର ଦେଖିଲେ, ଦେଖିଲା ପରେ କହିଲେ, ନାଇଁ, ତୁରନ୍ତ ମେଡ଼ିକାଲ ନେଇଯିବ, କଟକ ମେଡ଼ିକାଲ ନେବାକୁ ପଡ଼ିବ। ତ ମୁଁ ବହୁତ ଏଠି କାନ୍ଦିଲି ଜଗନ୍ନାଥଙ୍କୁ, ସେଇଠି କାନ୍ଦିଲି ବହୁତ। ବୋଲେ ମହାପ୍ରଭୁ, ଏ କ'ଣ କଲ, ମୋ ବାପାଙ୍କୁ କ'ଣ ପାଇଁ ବିନା ଦୋଷରେ ଏମିତି ହଠାତ୍ ଏମିତି କ'ଣ ପାଇଁ ହେଲା? ତାପରେ କିଛି ସମୟ 2 ଘଣ୍ଟା ପରେ ପୁଣି ଆଉ ଥରେ ଡକ୍ଟର ଦେଖିଲେ, କହିଲେ ନାଇଁ, ଯାହା ହେଲେ ବି କଟକ ଯିବାକୁ ପଡ଼ିବ। ତାପରେ ଯାହା ହଉ ସେଇ ସମୟରେ ଗୋଟେ ଜଗନ୍ନାଥଙ୍କ କୃପାରୁ ଜଣେ ଡିଷ୍ଟାନ୍ସ ଭାଇ ଆମର ରିଲେଟିଭ୍ ଜଣେ, ସେ ଆସି କହୁଛନ୍ତି, ତୁ କ'ଣ ହେଇଛି? କିଛି କିଛି ହେଇନି ତୋ ବାପାଙ୍କର, ମୁଁ ତତେ ତାହେଲେ ଗୋଟେ ଭଲ ଡାକ୍ତରଙ୍କ ପାଖକୁ ନେଇକି ଯିବି, ଆଉ ତୋ ବାପା ନିଶ୍ଚୟ ତୋର ଭଲ ହେବେ। ଆଉ ସେଇଠୁ ଏମିତି କହିକି ଆସିଲେ। ମୁଁ କହିଲି ତାଙ୍କ କଥା ମାନିକି ନେଇକି ଆସିଲି। ଆଉ ବାପା ମଧ୍ୟ ସେଇଠି ହୋମିଓପାଥିକ ହଉ ପଛେ ମେଡ଼ିସିନ ବାପା ଖାଇକି ଜଗନ୍ନାଥଙ୍କ କୃପାରୁ ମାତ୍ର 10 ଦିନରେ ମୋ ବାପାଙ୍କର ପୁଣି ଯେମିତି ଥିଲେ ସୁସ୍ଥ ହେଲେ। ଆଉ ଏବେ ମଧ୍ୟ ଭଲ ଅଛନ୍ତି ମୋ ବାପା, ଯେମିତି ପୂର୍ବ ଭଳି କାମ କରିବା କଥା କରୁଛନ୍ତି। ମୋର ଏଇଆ ହେଉଛି ଅନୁଭୂତି। ପ୍ରଭୁ ଯିଏ ଯେମିତି ଡାକିଛି ସିଏ ସେମିତି ପ୍ରଭୁଙ୍କୁ ପାଇଛି ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ମୁଁ ଜଗନ୍ନାଥ ଦେଖେ। ମୋ ବୋଉ ମଧ୍ୟ ଆଜି ଦେଖୁଥିବ। ବୋଉ ମଧ୍ୟ ମୋତେ କହିଥିଲା କି ପୁଅ, ତୁ ଗଲେ ନିଶ୍ଚୟ ତୁ ଦେଖି ଗୋଟେ ଅନୁଭୂତି ତୋର କହିକି ଆସିବୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜଣେ। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ଆମେ ମୁଣ୍ଡିଆ କିଛି, ଆମେ ମହାପ୍ରଭୁ ମୁଣ୍ଡିଆ ମାରିଛେ ସମସ୍ତେ। ନା କୁହ ମା।
ଇତିଶ୍ରୀ ଆଚାର୍ଯ୍ୟ, ପାରାଦୀପରୁ ଆସିଛି।
ଓହୋ, ରକ୍ଷା ପାଇଗଲେ ମା। ଯେମିତି କହୁଛନ୍ତି, ଯେମିତି ଭାଗବତ ଚାଲିଥିଲା, ସେ ଭାଇକି ଧନ୍ୟବାଦ ଦେବାକୁ ପଡ଼ିବ, ଭଲ ଅନୁଭୂତି କହିଲେ। ମା ଟିକେ ବଡ଼ ପାଟିରେ କହିବ, ଖାଇଛ ଟି ଆଜି?
ଆଜ୍ଞା।
କ'ଣ? ଆଚ୍ଛା ହଉ, ପାରାଦୀପ ଏ କ'ଣ? ହଁ, ପାରାଦୀପରୁ ଟି। ହଉ ମା, କ'ଣ ଅନୁଭୂତି ଅଛି କୁହ, ବଡ଼ ପାଟିରେ କୁହ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ମୋର ଗୋଟେ ଅନୁଭୂତି, 21 ମସିହାର ଗୋଟେ ଅନୁଭୂତି। ଆମ ବାପା ପୋର୍ଟରେ ଜବ୍ କରିଥିଲେ, 16 ମସିହାରେ ତାଙ୍କର ଡେଥ୍ ହେଇଗଲା। ଆମ ସପରିବାର ସମସ୍ତେ ରହୁଥିଲୁ, ଅସୁବିଧା ହେଲା, ସମସ୍ତେ ଅଲଗା ଅଲଗା ରହିଲୁ। ତାପରେ ବହୁତ ଦୁଃଖ କଷ୍ଟରେ ଆଜ୍ଞା ଚଳିଥିଲୁ। ଯେଉଁ 2 ପଇସା ଇନକମ୍ କରିଥିଲୁ, ସେ 2 ପଇସାରେ ଆମେ ଚଳି ଯାଉଥିଲୁ। ହଠାତ୍ ଏମିତି ଝିଅର ପାଠପଢ଼ା, ଛୋଟ ଥିଲା, ବଡ଼ ହେଲା ଆଜ୍ଞା, ପାଠପଢ଼ା। ଆଉ ମୋ ହଜବେଣ୍ଡ କହିଲେ କି ଆଉ ତ ଆମେ ସହରରେ ରହିବା ଉଚିତ ହେଉନି, ପଇସା ପତ୍ର ତ ନାହିଁ, କ'ଣ କରିବା, ବ୍ୟାଗ୍ ପତ୍ର ବାନ୍ଧ, ଚାଲ ଆମେ ଗାଁକୁ ଯିବା। ଗାଁକୁ ଯିବାକୁ ବାହାରିଛୁ, ଝିଅର ପାଠ ପଢ଼ା ଏଠି ସମସ୍ତେ ରହୁଛନ୍ତି, ପଢ଼ୁଛୁ। ମନର ଗୋଟେ ଆସିଲା କି ନାହିଁ, ଗାଁକୁ ଯାଇ କ'ଣ ରହି ଆସୁଛୁ, କ'ଣ କରିବୁ? ଭଗବାନଙ୍କୁ ରାତି ସାରା ମୁଁ ଡାକିଲି ଆଜ୍ଞା। ମୋ ହଜବେଣ୍ଡ ଏଇଠି ଆସିକି ବାଇଟ୍ ଦେଉଥିଲେ, ଏବେ କହିକି ଗଲେ। ଓ ଡ୍ୟାନ୍ସ ଶିଖାନ୍ତି ସେ ଜଣେ କୋରିଓଗ୍ରାଫର, ଡ୍ୟାନ୍ସ କୋରିଓଗ୍ରାଫର। ଯେତିକି ଆଜ୍ଞା ଥିଲା ଆମେ ସେତିକି ସରିଯାଇଛି, ପାଖରେ ଆଉ କିଛି ନାହିଁ। ଖାଇବାକୁ ଆଜ୍ଞା ବସିଛୁ, ହଠାତ୍ କିନି ଫୋନ୍ ଆସିଲା, ଆଜ୍ଞା ଆପଣ ଚାକିରି ପାଇଁ ଆପ୍ଲାଏ ଦେଇଛୁ। ବାପାଙ୍କର 4 ବର୍ଷ ଆଜ୍ଞା ଜବ୍ ଥିଲା, ଯେହେତୁ ସେ ଏକ୍ସପାୟାର୍ଡ଼ କରିଗଲେ, ଆମେ ସାନ ପୁଅ ବୋଲି ବୋଉ ଆମକୁ ସେ ଚାକିରିରେ ଭର୍ତ୍ତି କରେଇଥିଲେ। ସେ ରାତି 9:30ରେ ଆଜ୍ଞା ଫୋନ୍ ଆସିଲା, ଆପଣ ଚାକିରି ପାଇଁ ପ୍ରସ୍ତୁତ ଅଛନ୍ତି? ମୁଁ ଜଗାଙ୍କୁ ଏତିକି ମୁଣ୍ଡିଆ ମାରୁଛି ଆଜ୍ଞା, ସେଇ ସମୟରେ ପ୍ରଭୁ ମୋ ଡାକ ଶୁଣିଛନ୍ତି ଆଜ୍ଞା। ହଠାତ୍ କିନା ଗଲେ, ଜବ୍ ପାଇଁ ପ୍ରିପାରେସନ୍ ସବୁ ସରିଲା। ତା ପରଦିନ ସକାଳୁ ଜବ୍ ଷ୍ଟାର୍ଟ ହେଲା। ତାଙ୍କରି କୃପାରୁ ଆମେ ଆଜି ଭଲରେ ଅଛୁ। ଆମ
ଯାହା ହଉ, ଜଗନ୍ନାଥଙ୍କର କେମିତି ଅହେତୁକ କୃପା, ପେଡ଼ି ପୁଟୁଳା ବାନ୍ଧି ଗାଁକୁ ଫେରିଯିବା ଆମେ ବାହାରିଥିଲେ, ବାସ୍ତବରେ ଗାଁକୁ ଫେରିଗଲେ ବି କରିବା କ'ଣ? ଏଇ ଯେଉଁ ଭାବନା, ପୁଣି ଜଗନ୍ନାଥକୁ ଯିଏ ଭରସା କରିଥିବ ସେ କେବେ ନିରାଶ କରନ୍ତିନି, ନାଇଁ କି? କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଏହାକୁ ଦେଉଛି ଯେ ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ। ସେଇ ଜଗନ୍ନାଥ ହିଁ ତମ ସବୁ ବିପଦରୁ ରକ୍ଷା କରିବେ। ତାହାର ଆଜ୍ଞା, ସକାଳୁ ଉଠିବା ମାତ୍ରେ, 4:30ରୁ ଉଠିବା ମାତ୍ରେ ମୋର ଜୟ ଜଗନ୍ନାଥ ଟିଭି ଆଜ୍ଞା ଚାଲିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଝିଅ ସ୍କୁଲ ଯାଇସାରିବ, ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ଅନୁଭୂତି କାର୍ଯ୍ୟକ୍ରମ ଦେଖି ମୁଁ ଭାବେ ମୁଁ କେଉଁଦିନ ପୁରୀ ଯିବି। ମୋର ବହୁତ ଅନୁଭୂତି ଆଜ୍ଞା ଅଛି, ଆଉ ମୁଁ କେଉଁଦିନ ମୋ ଅନୁଭୂତିଟା କହିବି। କାଲି ଆସିଥିଲୁ ଆଜ୍ଞା, ଦର୍ଶନ ହେଇପାରିଲାନି, ମହାସ୍ନାନ ଚାଲିଥିଲା, ଫେରିକି ଯାଇଥିଲୁ। ସକାଳୁ 4ଟା ରାତିରୁ ଉଠି ଆସି ଜଗାଙ୍କୁ ବହୁତ ବଢ଼ିଆ ଭାବେ ଦର୍ଶନ କଲୁ। ଆଜି ମନ ବୁଝିଲାନି, ବୋଲି ବୋଉ ଆପଣ ଥାଆନ୍ତୁ, ଆମେ ଯାଉଛୁ, ପୁଅଙ୍କର ମୋର ଯାଉଛୁ, ଆଉ ଟିକେ ଦର୍ଶନ କରିବୁ। ଆପଣ ତ ଏଠି ରହୁଛନ୍ତି, ମଝିଆ ଭାଇଙ୍କ ପାଖରେ ଏଠି ରହୁଛନ୍ତି, ଆମେ ତ ପାରାଦ୍ୱୀପରୁ ଆସିପାରୁନୁ, କେଉଁଠି କାମ କାର୍ଯ୍ୟରେ ରହୁଛୁ ଆଜ୍ଞା, କେତେବେଳେ ସମୟ ହେଉନି, ଆସିପାରୁନୁ। ତେଣୁ ଆସି ବୋଉ ଝିଅକୁ ବୋଉଙ୍କ ପାଖରେ ଛାଡ଼ି ଆମେ 2 ଜଣ ପଳେଇ ଆସିଛୁ। ମହାଆଳତୀ ଦେଖିଲୁ। ମୁଁ କହିଲି ଚାଲ ଯିବା। ମୁଁ କହିଲି ନାଇଁ ନାଇଁ, ଟିକେ ରୁହ, ଆଉ 5 ମିନିଟ୍ ରହିବା। ତାପରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେଲା। ସେ କହିଲେ କି ନାଇଁ, ମୋର ଅନୁଭୂତିଟା, ରଥଯାତ୍ରାର ଅନୁଭୂତିଟା ମୁଁ କହିବି। ତାପରେ ମୁଁ ଭାବିଲି, ମୁଁ କହିବି, ମୋ ଭାରି ଭୟ ଲାଗୁଥିଲା ଆଜ୍ଞା, ମୋତେ ସାହସ ଦେଉଛନ୍ତି କି ନାଇଁ ନାଇଁ, ତୁମେ କୁହ, ତୁମର ଅନୁଭୂତିଟା ତୁମେ କୁହ। ତେଣୁ ମୁଁ ଅନୁଭୂତିଟା କହି ମୁଁ ବହୁତ ଧନ୍ୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ଜୟ ଜଗନ୍ନାଥ।
ତଳୁ କରିଦେଲେ।
ମୋ ନାଁ କରୁଣାକର ସାହୁ, ମୁଁ ଆସିଛି କେଉଁଝର ମୁଗୁପୁର।
କ'ଣ ଅନୁଭୂତି?
ମୋର ଅନୁଭୂତି ରହିଲା, 2011 ମସିହା, ମୋର ଦେହ ହାତ ଭୀଷଣ ବଥା ହେଉଥିଲା, ପ୍ରବଳ ରକମ, ମାନେ ଶଯ୍ୟାଶାୟୀ ହେଇଥିଲି। ମୁଁ ବି ପ୍ରଭୁ କାଳିଆ ସାଆନ୍ତଙ୍କୁ ବିଶ୍ୱାସ ଭରସା କରୁନଥିଲି। ବିଶ୍ୱାସ ଯଦି କରୁନଥିଲି, ମୋର ଜଣେ ସାଙ୍ଗ କହିଲା, ତୁ ଯା ସେଇ ବଡ଼ଦାଣ୍ଡରେ ପଡ଼ିଯିବୁ, ତୋର ସବୁ କିଛି ସେଇ ମହାପ୍ରଭୁ କ୍ଷମା କରିଦେବେ। ସେଠୁ ମୋ ସାନ ଶଳାଟି ଧରିକି ଆସିଲା ଲକ୍ଷ୍ମଣ ମିଶ୍ର ଆୟୁର୍ବେଦିକ କ୍ଲିନିକ୍। ସେଠୁ ମେଡ଼ିସିନ ନେଲି ମାସକୁ ମାସ। ସେଠୁ ପ୍ରତ୍ୟେକ ମାସ 18 ମାସ ମୁଁ ମେଡ଼ିସିନ ଖାଇଲି। 18 ମାସ ମେଡ଼ିସିନ ଖାଇଲା ପରେ ଗୋଡ଼ ହାତ ଆଉ ଭଲ ହେଲାନି। ଯଦି ଭଲ ନହେଲା, 17 ମାସ ଆସିଥିଲି। ସେଇ 17 ମାସରେ ଠାକୁରଙ୍କ ପାଖକୁ ଆସିକି କହିଲି, ହେ ପ୍ରଭୁ କାଳିଆ ସାଆନ୍ତ, ଏ ଜଗତର ନାଥ ପ୍ରଭୁ, ତୁମେ ଶ୍ରୀ ଜଗନ୍ନାଥ ଅଛ, ମୋ ବିପଦରୁ କେମିତି ମୋତେ ତୁମେ ଉଦ୍ଧାର କରିବ ପ୍ରଭୁ। ଯାହା ହଉ ସେତିକି କାଳିଆ ସାଆନ୍ତ 2-3 ମାସ ଭିତରେ ମୋ ଗୋଡ଼ ହାତ ଦେହ ହାତ ସବୁ ବଥା କମିଲା। ବଥା କମିଲା ପରେ ସେଇଠୁ ଅଭାବ ଅନାଟନ ପ୍ରଭୁ ଲାଗି ରହିଲା। ଝିଅଟି ସେତେବେଳକୁ ହେଇଗଲାଣି 27 ବର୍ଷ। 2019 ମସିହା କଥା କହୁଛି। ଠାକୁରଙ୍କୁ ସଦାବେଳେ ଧ୍ୟାନ କରେ ପ୍ରଭୁ ଆଉ ତା
ଏ ଯୋଉ ଦେହ ଖରାପ କେବେ ଥିଲା? 2019 ପୂର୍ବରୁ?
2011 ମସିହା।
11ରୁ। ତାପରେ କ'ଣ ହେଲା? ଦେହ ଭଲ ହେଇଗଲା?
ଦେହ ଭଲ ହେଲା ପରେ ଅଭାବ ଅନାଟନ ଭୀଷଣ ଲାଗିକି ରହିଲା। ଧାର କରଜ ବହୁତ ବୁଡ଼ିକି ରହିଲି। ଇଏ ମାଗେ ପଇସା, ସିଏ ମାଗେ ପଇସା, ସିଏ ମାଗେ ପଇସା। ଦିନେ କ'ଣ କରିଛି, ଆମ ନଦୀ ବୈତରଣୀ ନଦୀରେ ଗୋଟେ ବିଷ ବୋତଲ ଧରିକି ବସିଛି। ମୁଁ ଆଜି ଆତ୍ମହତ୍ୟା କରିଦେବି, ଝିଅଟି ତ ଏକରେ ବାହାଘର କରିପାରୁନି, ବିଷ ବୋତଲ ଧରିଛି। ମୋ ସାଙ୍ଗରେ ଜଣେ ନନା ସାଙ୍ଗ ହୁଅନ୍ତି ବ୍ରାହ୍ମଣ, ସିଏ ରାତି 8:30 କତର ହେବ, ମୁଁ ଧରିକି ଜଷ୍ଟ ଠିପିଟା ଖୋଲିଛି ବିଷ ବୋତଲଟା, ନନା, ଏ କ'ଣ, ଇଏ କ'ଣ, ଇଏ କ'ଣ? କାହିଁକି ଆତ୍ମାକୁ ତୁ କ'ଣ ଗଢ଼ିଛୁ? ଆତ୍ମାକୁ ତୁ ତିଆରି କରୁଛୁ? ଆତ୍ମାକୁ ବିସର୍ଜନ ଦେବୁ। ଅଭାବ ଅନାଟନ ଅଛି, ସେ କାଳିଆକୁ ଡାକେ, ସବୁ ଅଭାବ ଅନାଟନ ଦୂର ହେବ। ସେ ବିପଦରୁ ସାଆନ୍ତେ ମୋତେ ଉଦ୍ଧାର କରିଛନ୍ତି। ବିଷ ବୋତଲଟା ଛଡ଼େଇ ନେଲେ, ବିଷ ବୋତଲଟା ଛଡ଼େଇ ନେଲେ, ତାପରେ ନେଇକି ବାରିଲେ ପୋତି ଦେଲେ, ତାକୁ ନଷ୍ଟ କରିଦେଲେ। ପୋତି ଦେଲା ପରେ ମୁଁ ଯେତେବେଳେ ଅନେଇଲି ପିଛାକୁ ଫେରିକି ନନା ନନା ଡାକିଲି, ଆଉ ନନା ସେଠି ନାହାନ୍ତି। ମୁଁ କହିଲି, ମୁଁ ପ୍ରଭୁ, ଏ କାଳିଆ ସାଙ୍ଗ, କାଳିଆ ସାଆନ୍ତଙ୍କର ଲୀଳା ଖେଳା ସବୁ। ତାପରେ ଗଲା, ପୁଣି ଚାଲିଗଲା କିଛି ଦିନ। ପୁଣି ସେଇଭଳିଆ ଦିନେ ବହୁତ ମାନେ ପଇସା ଜଣଙ୍କର ଧାର କର୍ଜ ଥିଲା 25,000 ଟଙ୍କା, ସେ ରାତିରେ ଆସିକି ବହୁତ ବେଜିତି କଲା। ତାପର ଦିନ ସେଇଭଳିଆ ଗୋଟେ ଆଟାମି ନେଇଥିଲି ବିଷ ଧରିକି, ସେଇ ଜଣେ ସାଙ୍ଗ ପିଲା ମୋତେ ଠାକୁରଙ୍କ ରୂପରେ ସିଏ ମୋତେ ବଞ୍ଚେଇଥିଲେ, ଉଦ୍ଧାର କଲା। ତାପରେ ହେଲା ଝିଅଟି ବାହାଘର ହେଲାନି। ଦିନେ ଠାକୁରଙ୍କୁ ଆସିଥିଲି, ଆସିଲା ପରେ 2-3 ବର୍ଷ ପରେ ଠାକୁରଙ୍କୁ ଆସିଥିଲି, ମାନେ ପ୍ରଭୁ, ମୋ ଛୁଆଟି ତାର ସାଙ୍ଗସାଥି ବାହା ହେଇକି ତାଙ୍କର ପିଲା ଛୁଆ ହେଲାଣି, ମୋ ଛୁଆଟି କ'ଣ ବାହା ହେବନି? ତାପରେ ଏମିତି ଗୋଟେ ମୁଁ ଦିନେ ବନ୍ଧ ଉପରେ, ମୁଁ ବେଶୀ ଈଶ୍ୱରଙ୍କୁ ଭରସା କରେ, ଈଶ୍ୱରଙ୍କ ମନ୍ଦିରରୁ ଆସିକି ଜଗନ୍ନାଥ ମନ୍ଦିର ପାଖରୁ ଆସିକି ଆମ ନଦୀ ବନ୍ଧରେ ବସିଛି। ସେଠୁ ମୋତେ ଜଣେ କହିଲା ମୋ ପଛପଟରୁ କହିଲା, ତୋତେ ଶୁଭୁଛି? ମାନେ ହଁ, କୁହନ୍ତୁ, ମୋତେ ଶୁଭୁଛି। ଏପଟରେ ଦେଖିଲା ବେଳକୁ ମୋର ଗୋଟେ ସାଙ୍ଗ ପିଲା, ତା ନାଁ ବସନ୍ତ, ବସନ୍ତ କୁମାର ସାହୁ, ସେ ବସିଛି। କହିଲା ଆଉ ବସିଛି, କହିଲା ତୁ ଯା, ତୁ ଯେଉଁଠିକି ବାହାଘର ପ୍ରସ୍ତାବ ନେଇକି ଯାଇଥିଲୁ ଭୁବନ, ଆଉ ବଡ଼ ସେ ବୋହୂ ପରିବାର, ସେଇଠି ହିଁ ଏଇ ଯେଉଁ ଡିସେମ୍ବର 8 ତାରିଖରେ ତୋର ବାହାଘର ହେବ। ସେଠୁ ମୁଁ ଗଲି ସେଇଠିକି, ଗଲା ପରେ ସେଇଠି ବି ଠାକୁରଙ୍କ କୃପାରୁ ଡିସେମ୍ବର ମାର୍ଚ୍ଚ ମାସ ନା ହେଉଛି ଡିସେମ୍ବରରେ।
ଏବେ କେମିତି ଅଛନ୍ତି? ଏବେ କେମିତି ଚଳୁଛ?
ପ୍ରଭୁଙ୍କ ଠାକୁରଙ୍କ ଦୟାରୁ ମୋର କୌଣସି ଅଭାବ ନାହିଁ କି ଛୁଆର କୌଣସି ଅଭାବ।
ଆପଣମାନେ ଏଇଠୁ ଏ ଅନୁଭୂତିରୁ କ'ଣ ଦେଖୁଛନ୍ତି? ଆପଣମାନେ ଏହା ଶିଖୁଛନ୍ତି, ବାରମ୍ବାର ମହାପ୍ରଭୁ ପରୀକ୍ଷା କରନ୍ତି ଆଉ ମୋ ଧୈର୍ଯ୍ୟ କେତେ, ଆଉ ସେ ଧୈର୍ଯ୍ୟ, କାରଣ ବିପଦ ପ୍ରଭୁଙ୍କ କଷଟି ପାଷାଣ, ଆଉ ସେ ଧୈର୍ଯ୍ୟର ଫଳ ସେ ପାଉଛନ୍ତି ବର୍ତ୍ତମାନ ଭଲରେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ, ମୋ ନାଁ ନନ୍ଦିନୀ ସେଠୀ। ମୁଁ ଆସ୍କା ଗଞ୍ଜାମରୁ ମୁଁ ଆସିଛି।
ଆସ୍କାରୁ ଆସିଛନ୍ତି ନାଇଁ କି? ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମାନେ ଜଗତନାଥ ଜଗନ୍ନାଥଙ୍କ ମୁଁ ଅନୁଭୂତି କ'ଣ କହିବି, ତାଙ୍କର ତ କେତେ ଅନୁଭୂତି ଅଛି। ମୋର ବାହାଘର ଗୋଟେ 5 ବର୍ଷ ହେଇଗଲା ସିନା ମୋର ପୁଅ ଝିଅ କିଛି ହେଇନଥିଲା। 5 ବର୍ଷ ପରେ ହେଲା। ହେଲେ 2 ଇଞ୍ଚ ଥିଲା ମୋର। 2 ଇଞ୍ଚରୁ ପୁଅ ଝିଅ 2ଟା ଥିଲା। ଝିଅଟା ଜନ୍ମ ହଉ ହଉ ପଳେଇଲା, ପୁଅ ରହିଲା, ମାସେ ଆଇସିୟୁରେ ରହିଲା। ଡକ୍ଟର କହିଲେ ତମର ଆଶା ଛାଡ଼ିଦିଅ, ତମର ଛୁଆକୁ କିଛି ଆଶା ନାହିଁ। ଦିନ ରାତି ମୋ ଶାଶୁ, ମୋ ଦିଅର, ମୁଁ ସବୁ ସେ ମେଡ଼ିକାଲରେ ରହିଲୁ। ଦିନ ରାତି ଖାଲି ହାତ ଯୋଡ଼ି ଭଗବାନଙ୍କୁ ହିଁ ଡାକୁଥାଏ, କେମିତି ଏତେ ବର୍ଷ ପରେ ଦେଲେ, ଆକୁ ଭଗବାନ କେମିତି ଆୟୁଷ ଦେଇ ଭଲରେ ରଖନ୍ତୁ। ମୋ ସ୍ୱାମୀ ଏଠି ଡ୍ୟୁଟି କରନ୍ତି, ଏଠି ପୋଲିସରେ ଅଛନ୍ତି। ସିଏ ଜଗନ୍ନାଥଙ୍କୁ ଡାକିଲେ, ରାତିରେ ଡ୍ୟୁଟିରେ ଥିଲେ, ହେ ଜଗନ୍ନାଥ, ମୋର ଆକୁ କେମିତି ଆଉ ନ ଦିଅ, ଆକୁ ଆୟୁଷ ଦେଇକି ରଖ। ମାସେ ସିନା ରହିଲି କଷ୍ଟରେ, କିନ୍ତୁ ଭଗବାନ ତାକୁ ଘରକୁ ଆଣିଲେ। ତାର ଆଜି ଖୁସି ଇଏକୁ ଦେଖିକିରି ଘର ଲୋକ ସମସ୍ତେ ଖୁସି। ଜଗତନାଥ ଜଗନ୍ନାଥକୁ ଏତିକି ଡାକୁଛି, ମୋ ପରିବାର, ମୋ ପିଲା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଏବେ ଭଲରେ ଅଛନ୍ତି ତ?
ହଁ।
ପୁଅ କେଡ଼େ ବଡ଼ ହେଲାଣି?
ପୁଅ ଗୋଟେ 3 ବର୍ଷରେ ଖେଳୁଛି।
ପୁଅ 3 ବର୍ଷର ହେଲାଣି। ଯାହା ହଉ, ଇଏ 5 ବର୍ଷ ପରେ ମହାପ୍ରଭୁ ଦେଲେ ପୁଅ ଝିଅ, ଝିଅଟିକୁ ନେଇଗଲେ, କିନ୍ତୁ ପୁଅଟିକୁ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଖେଳଉଛନ୍ତି, ଏମିତି ଖେଳେଇବେ ମଧ୍ୟ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜଗତରନାଥ ଜଗନ୍ନାଥକୁ ମାନେ ଯିଏ ହୃଦୟର ସହିତ ଡାକିଲା, ଯିଏ ତାଙ୍କୁ ଇଏ କଲା, ଭଗବାନ ତା ଡାକ ନିଶ୍ଚୟ ଶୁଣନ୍ତି।
ନିଶ୍ଚୟ ଭଗବାନ ଶୁଣିବେ, ହୃଦୟର ସହିତ ଡାକିବା ଆବଶ୍ୟକ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ଦେଖନ୍ତି। ମୋ ଶାଶୁ ଶ୍ୱଶୁର ଘରେ ସମସ୍ତେ ଦେଖନ୍ତି। ମୋ ସ୍ୱାମୀଙ୍କର ଏଠି ପ୍ରତି 6 ମାସ ଥରେ ଡ୍ୟୁଟି ପଡ଼େ, 2 ମାସିଆ ଟର୍ନ ପଡ଼େ, ହେଲେ ବି ତାଙ୍କ ଡୋରି ଲାଗେନି ଏଠି କେବେ ଆସିବା ପାଇଁ। ଏବେ ଆମେ ମନ କଲୁ ତାଙ୍କର 2 ସାଙ୍ଗ ଆସିବା ପାଇଁ। ସିଏ କହିଲେ ଯେ ମାନେ ଆସିବାକୁ ଆଜି ବାହାରିଛୁ, ତାଙ୍କର କାଲି ଟର୍ନ ଚେଞ୍ଜ ହେଇଗଲା, ଭୁବନେଶ୍ୱର ଚେଞ୍ଜ ହେଇଗଲା। ବହୁତ ଦୁଃଖ ଲାଗିଲା, କାନ୍ଦ ଲାଗିଲା। ପ୍ରଭୁଙ୍କର ବୋଧେ ଲୀଳା ନାହିଁ ତାଙ୍କୁ ଦର୍ଶନ କରିବା ପାଇଁ, ଯିବା ପାଇଁ। ପୁଣି ଆଉ ଥରେ ତାଙ୍କର ଡୋରି ଲାଗିଲା, ପୁଣି ଆଉ ଥରେ ଆସିଲୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ନା, ଦମୟନ୍ତୀ ସ୍ୱାଇଁ, ମୁଁ ଢେଙ୍କାନାଳରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ସାର୍, ମୁଁ ଆଜି ସକାଳୁ ବସିଥିଲି, ଆସିବାର କିଛି ପ୍ରୋଗ୍ରାମ୍ ନଥିଲା। ତୋରଣ ଲକ୍ଷ୍ମୀକି ଦେଖିଲି। ମୁଁ ସବୁବେଳେ ଅନୁଭୂତି ଦେଖେ ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ମୁଁ ଲଗେଇକି ଦେଖାଏ। ମୁଁ କହିଲି, ମା, ମୋତେ ମୁଁ ଯାଇଥିଲି ରଥଯାତ୍ରାକୁ, ମୋତେ ଟିକେ ଆଉ ନବୁନି, ମୁଁ ଯିବିନି, ମୋତେ କ'ଣ ଟିକେ ଡୋରି ଟିକେ ଲଗା। ମୁଁ କହିଲି, ସାଙ୍ଗେ ସାଙ୍ଗେ ପୁଅ ଖାଇ ବସିଥିଲା ବେପାରକୁ ଆସିବାକୁ, ସାଙ୍ଗେ ସାଙ୍ଗେ କହିଲା, ମା ଯିବା ପୁରୀ। ମୁଁ କହିଲି, ହଉ ଯିବା। ମୁଁ କହିଲି, ଆଜି ଗୁରୁବାର ଗଲେ ତ ଆଉ ରାତିକି ଯଦି ଯିବା ଲକ୍ଷ୍ମୀ ଦର୍ଶନ କରିପାରୁନି, କ'ଣ ପାଇଁ ଯିବା? ନା ନାଇଁ, ଯିବା। ମ ଏଠୁ ଆସିଲୁ, ଆସିକି ଯାହା ହଉ ପ୍ରଭୁଙ୍କର ଦର୍ଶନ ଭଲ ବି ହେଲା, ଜଗନ୍ନାଥ ଦର୍ଶନ ହେଲା। ଆଉ ମୋର ଆଜ୍ଞା ଅନୁଭୂତି ତ ମୋର ଦୁଃଖ ବହୁତ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମାମିନା ମୁଖୀ। ମୁଁ ଏଇ ପୁରୀରେ ଘର, ଶାଶୁଘର ବି ପୁରୀରେ।
ମାନେ ବାପ ଘର ପୁରୀ, ଶାଶୁ ଘର ପୁରୀ। ଆଉ ଗଲା, ଆଉ ଝିଅ ଜୋଇଁ ପୁଅ ବୋହୂ କଲେ ବି ପୁରୀରେ କରିଦେବେ ବଢ଼ିଆ। ଆଉ ପୁରୀ ଛାଡ଼ିକି ଯିବାକୁ ଇଚ୍ଛା କରନ୍ତି ନାଇଁ। ହଉ ମା, ଏଥର ଅନୁଭୂତି କୁହନ୍ତୁ।
ମୋ ଜୀବନରେ ବହୁତ କିଛି ଅନୁଭୂତି ଅଛି। ମୋତେ ଯେତେବେଳେ 2016ରେ କ୍ୟାନ୍ସର ହେଇଯାଇଥିଲା।
କାହାକୁ? ଆଚ୍ଛା।
ହେଇଥିଲା ଯେତେବେଳେ।
କ'ଣ, କୋଉ କ୍ୟାନ୍ସର ହେଇଗଲା?
ଏଇ ଯୋଉ ଡିଜେସ୍ ଯୋଉ ବ୍ଲିଡ଼ିଂ ହେଇକି ସେ ଆଉ ସମସ୍ତେ ଆଶା ଛାଡ଼ି ଦେଇଥିଲେ। ଦୁଇଟା ପୁଅ, ମୋ ସ୍ୱାମୀ, ମୋ ଭାଇ ଭଉଣୀ ସମସ୍ତେ। ଜୀବନରେ ବଡ଼ ଦୁଃଖ ସେଇଟା। ଆଉ ପିଲାମାନେ ଛୋଟ ଥିଲେ। ସାନ ବଡ଼ ପୁଅ ସେତେବେଳେ 5 କ୍ଲାସ୍ ପଢ଼ୁଥିଲା, ସାନ ସେତେବେଳେ ମଣ୍ଟେସରୀ ଷ୍ଟାଣ୍ଡାର୍ଡ଼ 1ରେ ଥିଲା। ମୋର ଟ୍ରିଟମେଣ୍ଟ ଚାଲିଥିଲା। ଯେତେବେଳେ ଫାଷ୍ଟ କେମୋ, ସେକେଣ୍ଡ, ଥାର୍ଡ଼ ଯେତେବେଳେ କେମୋ ନେଲି, ଫୋର୍ଥ ବେଳକୁ ସାର୍ ମୋତେ କହିଲେ ଯେ ତୁ କେଉଁଠି ଆସିଛୁ? ନା ପୁରୀରୁ ଆସିଛୁ ତ ତୋ ଭାଗ୍ୟ ବହୁତ ଟାଣ। ସେଇଠୁ ମୋର ସବୁ କିଛି ଭଲ ରିପୋର୍ଟ ବାହାରିଲା। ସେଇଠୁ ମୁଁ ଆଜି ପର୍ଯ୍ୟନ୍ତ ଏଇଠି ପ୍ରଭୁଙ୍କ ଦୟାରେ ଭଲ ସବୁ ଚାଲିଛି।
ଅତି କମ୍ ସମୟରେ କେଡ଼େ ସୁନ୍ଦର ଅନୁଭୂତି କହିଦେଲେ। ୟାର ଅର୍ଥ ହେଉଛି ଆପଣମାନଙ୍କୁ ଯେତେ କଷ୍ଟ ଆସୁଛି ଆସୁ, ଯେତେ ରୋଗ ଆସୁଛି ଆସୁ, ବିରାଟ ବଡ଼ ସେ ବଡ଼ ପାହାଡ଼ ଭଳି ଆସିବ, କିନ୍ତୁ କୁଆଡ଼େ ଗୋଡ଼ିଟିଏ ଭଳି ସେ ଆଡ଼େଇ ଯିବ। ଆଉ ଏ ତ ଉଦାହରଣ ଆପଣ ସାମ୍ନାରେ ଦେଖୁଛନ୍ତି। ଅନୁଭୂତିରେ ଆପଣ ଭକ୍ତମାନଙ୍କ ଅନୁଭୂତିରୁ ଆମକୁ ବହୁତ କି ଧୈର୍ଯ୍ୟ ମିଳେ। ମାନେ ଆମେ ଯେତେବେଳେ ଧୈର୍ଯ୍ୟ ହରା ହେଇଯାଏ, ଏ ଭକ୍ତମାନେ କ'ଣ କରନ୍ତି? ଆମ ଧୈର୍ଯ୍ୟକୁ ବଢ଼େଇ ଦିଅନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି କହୁଛି, ପ୍ରଭୁଙ୍କ ଆଶ୍ରା ଥିଲେ ଯେତେ ବଡ଼ ବି ପଥର ଆସୁ ସେ ଫୁଲ ହେଇଯାଏ।
ପଥର ବି ଫୁଲ ହେଇଯିବ। ମୁଁ ତ ଏଡ଼ିକି ଟିକେ ଗୋଡ଼ି କହିଥିଲି, କିନ୍ତୁ ମା ଫୁଲ କରିଦେଲେ, କାରଣ ସେ ଅନୁଭବୀ। ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ଦେଖେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସେ, ତାଙ୍କ ବରାଦରେ ଆଜି ଚାଲୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆମେ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ସଦାବେଳେ ସତ କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ।